ବୟସର ରଙ୍ଗ ଲାଗିଛି ଗୋରି, ତତେ ଲାଜ ଛୁଇଁଛି। ବୟସର ରଙ୍ଗ ଲାଗିଛି ଗୋରି, ତତେ ଲାଜ ଛୁଇଁଛି। ତୋ ଦେହରେ, ତୋ ଗାଲରେ, ତୋ ମନରେ, ତୋ ଆଖିରେ କିଏ ଅବିର ବୋଳି ଦେଇଛି। ହାଏ, ହ୍ୟାଲୋ, ନମସ୍କାର ଆଜ୍ଞା। ମୁଁ ଅଭିଜିତ ମଜୁମଦାର, ଗୀତ ଫିତ ଗାଏ, କିନ୍ତୁ ମୁଁ ଆପଣଙ୍କର ଆଙ୍କର ନୁହେଁ। ମୋତେ କିଏ ଗୋଟେ ଧକ୍କା ମାରିଦେଲା, ମୁଁ ପଳେଇ ଆସିଲି। ଆପଣଙ୍କ ଆଙ୍କର ହେଉଛନ୍ତି ଯିଏ ଆପଣଙ୍କୁ ରଙ୍ଗରେ ଭିଜେଇବେ, ରଙ୍ଗରେ ହଜେଇବେ ଏବଂ ମୋତେ ଏବଂ ଆମ ସମସ୍ତ କଳାକାରମାନଙ୍କୁ ଆଜି ରଙ୍ଗରେ ହଜେଇବେ। ସିଏ ହେଉଛନ୍ତି ମୋର ଅତି ଫେଭରେଟ୍, ଓଡ଼ିଶାର ସମସ୍ତଙ୍କର ମନପସନ୍ଦର କଳାକାର ବୁଦ୍ଧାଦିତ୍ୟ ମହାନ୍ତି।
रंग बरसे भीगे चुनर। हर बेला चमेली का सेज बिछाया, हर बेला चमेली का सेज बिछाया।
अरे रंग बरसे भीगे चुनर वाली रंग बरसे हाय।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4ର ଗୋଟାଏ ବିଶେଷ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଅତି ବିଶେଷ, କାରଣ ମାତ୍ର 2 ଦିନ ପରେ ହେଉଛି ପବିତ୍ର ହୋଲିର ଉପହାର। ଆଗାମୀ ହୋଲି ଉପଲକ୍ଷେ ଆମ ତରଫରୁ, ମାନେ ଲାଲଚନ୍ଦ ଜୁଏଲର୍ସ, ତରଙ୍ଗ ଚ୍ୟାନେଲ ଏବଂ ସାଧବ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆପଣଙ୍କ ଜୀବନର ପ୍ରତିଦିନ ରଙ୍ଗଭରା ହଉ। ଆମର ଏଇ ବିଶେଷ ଅଧ୍ୟାୟରେ କିଛି ବିଶେଷ ଅତିଥିମାନେ ଆମ ଗହଣରେ ଅଛନ୍ତି, ଓଡ଼ିଶାର ଗୌରବ ସଙ୍ଗୀତ ଶିଳ୍ପୀ ଏବଂ ତାଙ୍କର ପରିବାର ସଦସ୍ୟମାନେ। ଆସନ୍ତୁ ପ୍ରାରମ୍ଭ କରିବା ଆଜିର ଅଧ୍ୟାୟ ଏବଂ ସ୍ୱାଗତ କରିଦେଉଛି ଆପଣମାନଙ୍କୁ ତାଙ୍କ ସହିତ। ଆମର ପ୍ରଥମ ଅତିଥି ହେଉଛନ୍ତି ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ପ୍ରେମାନନ୍ଦ ବାବୁ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଶାଶ୍ୱତୀ ଆଚାର୍ଯ୍ୟ ମ୍ୟାଡ଼ାମ। ଆମର ଦ୍ୱିତୀୟ ଗୌରବମୟ ଅତିଥି ହେଉଛନ୍ତି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଗିଟାର ବାଦକ ଶ୍ରୀ ଶାନ୍ତନୁ ମିଶ୍ର ଏବଂ ତାଙ୍କର ଗୃହଲକ୍ଷ୍ମୀ ଏବଂ ପ୍ରସିଦ୍ଧ ଗାୟିକା ପମ୍ମି ମ୍ୟାଡ଼ାମ। ଆମର ତୃତୀୟ ଅତିଥି ହେଉଛନ୍ତି ଆଗଧାଡ଼ିର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଅଭିଜିତ ମଜୁମଦାର ଏବଂ ତାଙ୍କର ଧର୍ମପତ୍ନୀ ରଞ୍ଜିତା ମଜୁମଦାର ମ୍ୟାଡ଼ାମ। ବହୁତ ବହୁତ ସ୍ୱାଗତ। ଆମର ମଞ୍ଚ ଧନ୍ୟ ହେଇଗଲା, ଏମାନେ ଉପସ୍ଥିତ ଅଛନ୍ତି ହୋଲି ଉପଲକ୍ଷେ। ତା ସହିତ ତାଙ୍କର ପରିବାର ସଦସ୍ୟମାନେ ବି ଉପସ୍ଥିତ। ତରଙ୍ଗ ଚ୍ୟାନେଲ, ଲାଲଚନ୍ଦ ଜୁଏଲର୍ସ ଏବଂ ସାଧବ ଟିମ୍ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବହୁତ ବହୁତ ସୁସ୍ୱାଗତମ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବିଶେଷ ଅଧ୍ୟାୟ ହେଲେ କ'ଣ ହେଲା ଦର୍ଶକ ବନ୍ଧୁ, ପ୍ରଥା ପରମ୍ପରା ତ ସେୟା। ପ୍ରସ୍ତୁତ କରିବି ଭାଗ୍ୟର ବାଟି 1, 2, 3 ସିରିଏଲି ମୋ ସହିତ ଖେଳିବେ ସାଧବ। ନିମନ୍ତ୍ରଣ କରୁଛି, ଦୟାକରି ତିନି ଜଣ ଗୃହଲକ୍ଷ୍ମୀ ମଞ୍ଚ ଉପରୁ ଆସନ୍ତୁ। ଆସନ୍ତୁ ଆଜ୍ଞା, ପ୍ଲିଜ୍। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ରଞ୍ଜିତା ମଜୁମଦାର। ତା ସହିତ ଅନୁରୋଧ କରିବି ଆମର ଆଗ ଧାଡ଼ିର ଲୋକପ୍ରିୟ ସଙ୍ଗୀତକାର ଏବଂ ଗାୟକ ଶ୍ରୀ ଅଭିଜିତ ମଜୁମଦାର ବି ଆସନ୍ତୁ ଆଜ୍ଞା।
ମଣି ଲେଇଯା, ଆମେ ଭାଡ଼ିରୁ ପିଟିଲୁ ଦେଶୀ ଗଞ୍ଜା, ଏ ଟିକେ ରହିଯା, ବଙ୍ଗାଲ ଭୂତ ଚାଟି ଦବୁ ଭେଜା।
ଜମିଯିବ ଆଜିର ଅଧ୍ୟାୟ, କିନ୍ତୁ ମନେ ପକାଇ ଦେଉଛି, ସୁନା ମୋହରର ପ୍ରଶ୍ନ ମୁଁ କିଛି ସମୟ ପରେ ଆପଣଙ୍କୁ ପଚାରିବି। ସଠିକ ଉତ୍ତର ପଠାଇ ଦେଇ ଆପଣ ବି ଘରେ ବସି ଜିତିପାରିବେ ସୁନାର ମୋହର। ଅଧ୍ୟାୟ ଶେଷ ହେବା ଆଗରୁ ଘୋଷଣା କରିବି ବିଜେତାଙ୍କ ନାମ। ଧନ୍ୟବାଦ। ଦର୍ଶକ ବନ୍ଧୁ, ହୋଲି ଉପଲକ୍ଷେ ଆମ ପବିତ୍ର ଅଧ୍ୟାୟରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଅତି ଲୋକପ୍ରିୟ ଏବଂ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ ଶ୍ରୀ ଅଭିଜିତ ମଜୁମଦାର ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରଞ୍ଜିତା ମଜୁମଦାର। ନମସ୍କାର ଦାଦା, ନମସ୍କାର।
Thank you, thank you, thank you.
ବହୁତ ବହୁତ ସ୍ୱାଗତ।
ନମସ୍କାର ଏବଂ ସାଧବ ବୋହୂ ଦେଖୁଥିବା ସବୁ ଦର୍ଶକଙ୍କୁ ନମସ୍କାର। ପ୍ରଥମେ ଟିକେ ହୋଲି ଖେଳ ହେଇଯାଉ।
ଆଜ୍ଞା।
ହୋଲି, ହ୍ୟାପି ହୋଲି।
ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି। ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି।
ଅଭିଜିତ ଦାଙ୍କର ମୋର ସମ୍ପର୍କ ବୃତ୍ତି ହିସାବରେ ଯେତେ ନୁହେଁ, ଆମେ ତା ଆଗରୁ ବହୁତ ଚିହ୍ନା ପରିଚୟ, ଆଗରୁ ବହୁତ ସାମାଜିକ ଉତ୍ସବରେ ଆମମାନଙ୍କ ଭେଟ ହଉ, ଦେଖା ହୁଏ। ଯେ ଥରେ ବମ୍ବେ ଏୟାରପୋର୍ଟରେ ମୁଁ ସାଧବ ସୁଟ୍ ପାଇଁ ଆସୁଥିଲି, ତ ମୁଁ କହିଲି, ଦାଦା, କ'ଣ ଖବର? ବୁଧା, ଗୋଟେ ଜିନିଷ ଶୁଣ ଧୁନ। ସେ ରଫ୍ ଟ୍ରାକ୍ ନୁହେଁ, ସେଇଠି ଗୁଣଗୁଣିକି ହେଲେ ଆଉ ବାବା ବୁଧାଦିତ୍ୟ କହିଲେ। ମୁଁ କହିଲି, ଦାଦା, ଏ ଗୀତ ସୁପରହିଟ୍ ହେବ। ଆଉ ଦର୍ଶକ ବନ୍ଧୁ, ସେ ଗୀତଟି ହେଉଛି ମୁଁ ବାଳୁଙ୍ଗା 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 ଟୋକା।
ଆରେ ଲେ ମଣି ନେଇଯା, ପଙ୍ଗା ଲବୁ ତ ଚାଟି ଦବୁ ଭେଜା। ହଁ, ଆମକୁ ଦେଖି ମୁହଁ ମୋଡ଼ିବ ଯୋଉ ସୁନ୍ଦରୀ ଝିଅ, ଗୋଷ୍ଠୀ ରାଣ ତା ନାଁରେ ହୁଳ ହୁଳି ଦିଅ, କୁକୁର ନାଙ୍ଗୁଡ଼ ମା ପେଟରୁ ବଙ୍କା ହେଇଯାଉ।
ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା, ହେ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ତ ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା, ଆରେ ତୁ ପହରା ବାଳୁଙ୍ଗା ଟୋକା।
ଓକେ ଦାଦା, ଗେମ୍ ରୁଲ୍ସ ଆପଣ ବୁଝେଇ ଦେଉଛି ଆପଣଙ୍କ ବୋଦିଙ୍କୁ, ଆଉ ଅନୁରୋଧ କରୁଛି ଆମର ଦୁଇ ଜଣ ବାକି ଯେଉଁ କଣ୍ଟେଷ୍ଟାଣ୍ଟସ୍ ସେଲିବ୍ରିଟିଜ୍ ଅଛନ୍ତି, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। 20ଟା ପ୍ରଶ୍ନ ପଚରାଯିବ, ତାକୁ ଆମେ ଚାରିଟା ସୋପାନରେ ବିଭାଗ କରିଦେଇଛୁ, 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। 1ରୁ 4 ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିଥିବେ ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ତୃତୀୟ ସୋପାନକୁ ପହଞ୍ଚନ୍ତୁ, ଭଗବାନ କରନ୍ତୁ, ତାହେଲେ ସେଠି କ'ଣ କ'ଣ ନୂତନତା ଅଛି ମୁଁ ଆପଣଙ୍କୁ ବୁଝେଇଦେବି। ତିନି ତିନିଟା ହେଲ୍ପଲାଇନ୍ ଆପଣଙ୍କ ପାଇଁ ଜୀବନ୍ତ, କିନ୍ତୁ
କହୁଛି ଏତେ ଝାମେଲା ନ କରି ଲାଇଟ୍ ଅଫ୍ କରୁନାହାନ୍ତି, ମାଡ଼ି ବସିକି ଯାହା ଅଛି ନେଇଯିବ ଏଠି ପାଖରେ। ଏତେ ଏତେ ପ୍ରଶ୍ନ ଉତ୍ତର ପ୍ରେମା।
ଆପଣଙ୍କ ପାଖରେ ତିନିଟା ହେଲ୍ପଲାଇନ୍। ପାରିବାରିକ ହେଲ୍ପଲାଇନ୍।
ପାରିବାରିକ।
ଆପଣ ସହିତ ଆଉ କିଏ ଆସିନାହାନ୍ତି, ତ ସେଇ ହେଲ୍ପଲାଇନ୍ଟା ଆପଣ କେମିତି ୟୁଜ୍ କରିବେ?
ମୁଁ ପ୍ରେମାକୁ ଫୋନ କରିଦେବି, ସେ କ'ଣ ମୋ ପରିବାର ନୁହେଁ କି?
ସେଇ
ମୁଁ ସଙ୍ଗୀତକାର, ମ୍ୟୁଜିକ୍ ଡାଇରେକ୍ଟର, ସେ ମ୍ୟୁଜିକ୍ ଡାଇରେକ୍ଟର।
ଏକ୍ଜାକ୍ଟଲି ସେ କୁହାଯାଉଛି, ଏମାନେ ବି ସବୁ ପରିବାର ସଦସ୍ୟ।
ମୋ ପମି ଅଛି, ମୋର କିଟୁ ଅଛି।
ଫ୍ୟାମିଲି ହେଲ୍ପଲାଇନ୍ ତାଙ୍କୁ ନେଇପାରିବେ?
ହଁ, ମୁଁ ନେଇପାରିବି।
ଆଉ ଗୋଟେ ହେଉଛି ଆଙ୍କର୍ସ ହେଲ୍ପଲାଇନ୍, ଦୁଇଟା ଭୁଲ ଅପସନ୍ ଲିଭେଇ ଦେବି। ଆଉ ଗୋଟେ ହେଉଛି ପ୍ରଶ୍ନଟି ବଦଳେଇ ହେବ, ଫ୍ଲିପ୍ ଦ କ୍ୱେଶ୍ଚନ୍। ଆଉ ଏଇ ତିନିଟା ହେଲ୍ପଲାଇନ୍ ଆପଣଙ୍କ ପାଇଁ ସ୍ୱାଧୀନତା ଅଛି, ଯେତେବେଳେ ଚାହିଁବେ ଆପଣ ପାଇଁ ଉପଯୁକ୍ତ, ଆପଣ ୟୁଜ୍ ଆପଣ ୟୁଜ୍ କରିପାରନ୍ତି ତିନିଟା ହେଲ୍ପଲାଇନ୍ସ।
ଭାରି tension ହେଲାଣି।
ଆପଣ ଯେତେ ସୁନା ହୀରା ସଞ୍ଚୟ କରିବେ ନା ନାହିଁ ଦାଦା ଏବଂ ଆମର ଅତିଥିମାନେ, ତାଠୁ ବେଶୀ ଅଳଙ୍କାର ଆମ ପାଖରେ ରହିବ। ଆପଣଙ୍କର ଏଇ ଯେଉଁ ସ୍ମୃତି ଆପଣ ଛାଡ଼ୁଛନ୍ତି, ଏଇ ଯେଉଁ ହସ ଆନନ୍ଦର ଉଲ୍ଲାସ, ସେଇଟା ଆମ ପାଇଁ ହେଉଛି ସମ୍ପତ୍ତି। ଠିକ୍ ଅଛି?
ରେଡି।
ତାହେଲେ ଦାଦା ଆରମ୍ଭ କରିବା।
ହଁ ଭାଇ।
ସୁନା ମୋହର ପାଇଁ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ଧ୍ରୁବ ସ୍ତୁତିର ରଚୟିତା କିଏ? Option A Jagannath Das, option B Bhaktacharan Das, C Dinakrushna Das ନା ଡି ବଳରାମ ଦାସ। ମୋବାଇଲ ଉଠାନ୍ତୁ, ଟାଇପ୍ କରନ୍ତୁ SB4 space ଦେଇ ଅପସନ୍ସ ଲେଖନ୍ତୁ ଏ, ବି, ସି ନା ଡି। ନିଜର ନାମ ଏବଂ ସହର ନାମ ଟାଇପ୍ କରନ୍ତୁ ଏବଂ ପଠାଇ ଦିଅନ୍ତୁ 58888କୁ, 58888କୁ। ଅଧ୍ୟାୟର ଶେଷରେ ମୁଁ ବିଜେତାଙ୍କ ନାମ ଘୋଷଣା କରିବି। କୁଆଡ଼େ ଯାଆନ୍ତୁନି, ରୋମାଞ୍ଚକ ଅଧ୍ୟାୟ ହେବ। ସୁନା ମୋହର ପାଇଁ ବି ଟାଇପ୍ କରି ଉତ୍ତର ପଠାଇ ଦିଅନ୍ତୁ। ଧନ୍ୟବାଦ। ରଙ୍ଗ ବିରଙ୍ଗୀ ଖେଳ ଆରମ୍ଭ କରିବା। ମୁଁ
ପାଲପିଟେସନ ବଢୁଛି।
ଆପଣ ସାମ୍ନାରେ ରଖୁଛି ବୌଦ୍ଧି ସୁନାର ନୋଥ ପାଇଁ 40 ସେକେଣ୍ଡ ସମୟ, ଚାରିଟା ଅପସନ୍, ହେଲ୍ପଲାଇନ୍ ତିନି ତିନିଟା ଜୀବନ୍ତ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ଫଳ ନୁହେଁ? ଅପସନ୍ସ ହେଉଛି ଡାଳିମ୍ବ, 2 ସପେଟା, 3 ଅଙ୍ଗୁରୁ ନା 4 ପଣସ। ଦାଦା ବହୁତ ଜୋର ଆସୁଛନ୍ତି, ସମୟ ଆରମ୍ଭ ଏବେଠାରୁ।
ୟା ଭିତରୁ ଗୋଟେ ବହୁତ ଚଏସ୍ର ଜିନିଷ ହେଉଛି ପଣସଟା। ଦେଖିଦେଲା ମାନେ ୟାକୁ ଆଉ କୌଣସି ଆନ୍ସର୍ ଆସେନି। ପଣସ ୟାର ସବୁଠୁ ପ୍ରିୟ। ଇଏ କହେ ଡୁପ୍ଲିକେଟ୍ ମଟନ୍। ଫଳ ତ ସିଏ ବି ଫଳ, ନାମ ନେଲି ମୁଁ।
25 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
ମାତ୍ର?
ମାତ୍ର।
ଟିକେ ବଢ଼େଇ ଦେଉନାହାନ୍ତି ପ୍ଲିଜ୍। ହ୍ୟାଲୋ, ଅଙ୍ଗୁର।
ଅଙ୍ଗୁର।
ଫାଇନାଲି।
ଅଙ୍ଗୁର ଫଳ ନୁହେଁ?
ଅଙ୍ଗୁର ଫଳ ନୁହେଁ।
ସିଓର, ଫ୍ରିଜ୍ କରିଦେବା?
ପଣସଟା ପାଚିଲେ ସେଟା କାଟ ଇଏ ଜ୍ୟାକଫ୍ରୁଟ୍ ହୁଏ ନା, ପାଚିଗଲେ।
ନମ୍ବର 3 ଅଙ୍ଗୁରକୁ ଫ୍ରିଜ୍ କରିଦେବା। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା।
ଚାଲିଲା ଗାଡ଼ି।
ବହୁତ ଲୋକ ବହୁତ ଲୋକ ଭାବୁଥିବେ, ଆରେ ଏଇଟା ତ ଫଳ।
କିଛି ପାଇଗଲୁ ନା, ସୁନା ଫୁନା ମିଳିଲା। ହଁ, ନା, ମାନେ ଛୋଟିଆଟା।
ଅଙ୍ଗୁର ହଉଛି କୋଳି।
ମୁଁ ଯେତେବେଳେ ମାର୍କେଟିଂ ମୁଁ ଯାଏନି, ଯିଏ ବି ମାର୍କେଟିଂ ଯାଏ, ମୁଁ ଯେତେବେଳେ ବୁଲିବାକୁ ଯାଏ ବି ପଣସ ଦେଖିଥିଲା ମାନେ ଗୋଟେ କିଣିକି ସାଇଡ଼୍ ରଖିଦେଇଥିବି। କାହିଁକିନା ତାର ଯେଉଁଟା ପ୍ରିୟ, ତାକୁ ନଦେଲେ ସେ ମୁଁ ଆଉ ସଙ୍ଗୀତ କରିପାରିବିନି ଆଜ୍ଞା, ତା ବ୍ୟବହାର ଚେଞ୍ଜ ହେଇଯାଏ ଅଟୋମେଟିକ୍। ହଁ ବୁଧା, ମଝିରେ କ'ଣ ହେଲା ନା, ମୁଁ ନୂଆ ନୂଆ ବାହା ହେଇଥାଏ, ମାଂସ ଫାଂସ କିଣିବାକୁ ଭୁଲି ଯାଇଛି। ହଠାତ୍ ମଝିରେ ଗୋଟେ ସପ୍ତାହ ପରେ ତାର ବ୍ୟବହାର ଚେଞ୍ଜ ହେଇଗଲା।
ଆରେ।
তুমি কি করছো এসব, আমাকে ভালো লাগছে না। କ'ଣ ହେଲା, କ'ଣ ପ୍ରୋବ୍ଲେମ ହେଇଗଲା କି, ଘର ଭଡ଼ା ଦେଇ ନା କ'ଣ ହେଇଛି?
কি হলো?
হ্যাঁ, কি হয়েছে?
কি হয়েছে?
এত দিন হলো আমি ଚିକେନ ଖାଇ। ମୁଁ କହିଲି, ଆରେ ଚିକେନ ଖାଇବ ତ? ୟା ପରଠୁ ମୁଁ ପ୍ରତି ସପ୍ତାହରେ ଥରେ ଦୁଇଥର ତାର ଆଗ ତାକୁ ପଚାରି, ତୁ କ'ଣ ଖାଇବୁ, ଖାଲି ତୁ ଖା ବାବା, ତୁ ଶାନ୍ତିରେ ଥିଲେ ତାପରେ ମୁଁ ସଙ୍ଗୀତ କରିବି। ତେଣୁ ସେ ପଣସଟାକୁ ମୁଁ ଲୋଭେଇଥିଲି।
ଆଜ୍ଞା, ଆଜ୍ଞା।
ସେ କହିଲା ନା ନା, ସେଟା ଗୋଟେ ଜ୍ୟାକ୍ ଫ୍ରୁଟ୍ ନା କ'ଣ ଗୋଟେ କହିଲା।
ଆପଣ ଦିଗ ସିଆଡ଼େ ଯାଉଥିଲା, ମୁଁ ଦେଖି ଆଜ୍ଞା, ଠିକ ଅଛି ଦାଦା, ଆହୁରି କଥା ହେବା।
ହଁ, ବଞ୍ଚିଗଲି, ବଞ୍ଚିଗଲି।
ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଆଗମନ କରିବା।
ଆପଣଙ୍କୁ ଜିତେଇବ ସୁନାର ସିନ୍ଥି। ତିନିଟା ହେଲ୍ପଲାଇନ୍ ଜୀବନ୍ତ, 40 ସେକେଣ୍ଡ ସମୟ। ପ୍ରଶ୍ନଟି ହେଉଛି, ହଳ ଓ ମୁସଳ କେଉଁ ଦେବତା ଧାରଣ କରନ୍ତି? ଅପସନ୍ସ ହେଉଛି ଇନ୍ଦ୍ର, ବରୁଣ, ବଳରାମ ନା ରୁଦ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ।
ସମସ୍ତେ ରିଲେଟିଭ ମୋର। ଇଏ ମାନେ ଆମ ହିନ୍ଦୁ ଜାତିରେ କ'ଣ ହୁଏ ନା, ଏତେ ଭଗବାନ ହେଇଗଲେଣି ଯେ ଥରେ ଥରେ ମୁଁ ଗଣେଶଙ୍କୁ ଭଗବାନ ପ୍ରଣାମ କରିକିରି ଓମ୍ ନମ ଶିବାୟ କହିଦିଏ, ତାପରେ ଆରେ ଶିବ ନୁହେଁ ତ ଗଣେଶ, ମାନେ ଭାରି ପ୍ରୋବ୍ଲେମ ହେଉଛି।
କେମିତି? କିନ୍ତୁ
ଆମ ଭଗବାନ ମାନେ ବି Inter related.
ସବୁ ଇଣ୍ଟର ରିଲେଟେଡ୍।
କୃଷ୍ଣର ଭାଇ ବଳରାମ, ବଳରାମ ହଲ, ବଳରାମ।
ବଳରାମ।
ହଁ, 3।
ହାରିଲେ ତୁମେ ନାମ ନେବ।
ନା, ମୁଁ ଦେଖିଛି ନା, ମହାଭାରତ ଦେଖିଛି, ହଳ ନେଇକି ସିଏ ଯାଆନ୍ତି।
3 ବଳରାମ ଫ୍ରିଜ୍ କରିଦେବା।
ବଳରାମକୁ କରିବା ଆଉ।
ନମ୍ବର 3 ବଳରାମଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, କିନ୍ତୁ ଏଟା ସଠିକ ଉତ୍ତର କି ନାହିଁ? ଦର୍ଶକ ବନ୍ଧୁ, ହଳ ମୁସଳ କିଏ ବୋହିକି ନେଇଛନ୍ତି? କିନ୍ତୁ ଏ ଅଧ୍ୟାୟରେ ମୁଁ କିଛି ବୋହିକି ନେଉନି, କାରଣ ଆମ ଅତିଥିମାନେ ଏମିତି ମନୋରଞ୍ଜନ କରୁଛନ୍ତି ଆଉ କରିବେ, ସେମାନେ ହିଁ ଅଧ୍ୟାୟ ବୋହି ବୋହି ନେଉଛନ୍ତି ଆପଣଙ୍କ ପାଖକୁ।
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ଆଉ କୁଆଡ଼େ ଯିବି?
ବିଶେଷ କରି
ଯଦି ବଳରାମ ନ ହେଇଥିବ ତାହେଲେ ବସିବି ସେ ସାଇଡ଼ରେ, ଆଉ ପ୍ରେମା କି ପମି ଆସିବ, ତାଳି ମାରିବି ଆଉ।
ଦେଖିବା ନମ୍ବର 3 ବଳରାମ ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଆଚ୍ଛା ଦାଦା, ମୁଁ ଗୋଟେ ଜିନିଷ ଦେଖିଛି, ମୁଁ ଆପଣଙ୍କ ଗୋଟେ ଶୋ ଦେଖିଥିଲି, ଡେ ୱିଥ୍ ଷ୍ଟାର, ତରଙ୍ଗ ମ୍ୟୁଜିକ୍ରେ ଆସେ। ତ ସେଠୁ ମୁଁ ଜାଣିଲି ଯେ ଲିଟରାଲି ଯାହା କୁହନ୍ତି, ଆପଣ ସିନା ବାହାରେ ସଙ୍ଗୀତ ନିର୍ଦ୍ଦେଶକ, କିନ୍ତୁ ଘରେ ନିର୍ଦ୍ଦେଶନା ବୋଉ ଦିଅନ୍ତି।
100%।
କାରଣ ଗୋଟେ ଲମ୍ବା ଲିଷ୍ଟ ଦେଇଥିଲେ ସେ।
ଏଟା ଖାଲି ମୋ ଷ୍ଟୋରି ନୁହେଁ, ଏଟା ସବୁ story, ହଁ।
ସମସ୍ତଙ୍କର। ଗୋଟେ ପରିବା ଅମୁକ ସମୁକର ଗୋଟେ ଲିଷ୍ଟ ଦିଆଯାଇଥିଲା।
ସେଟା ହଉଛି ମୋର ପ୍ରଥମ ଗୀତ, ସକାଳର ପ୍ରଥମ ଗୀତ। ମୁଁ ଯେମିତି ଗାଏ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ି, ସେଟା ହଉଛି ସକାଳର ପ୍ରଥମ ଗୀତ।
ଆପଣ କହିଲେ ନିଜାମ ଭାଇ ଏମିତି ଲେଖିକି ଦିଅନ୍ତି।
ଲଙ୍କା ଏତିକି, ରସୁଣ ଏତିକି, ସୋରିଷ ତେଲ, ସେଟା ହଉଛି ତାର ଗୀତ।
ମାନେ ମୁଖଡ଼ାରୁ ନେଇ ଅନ୍ତରା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ।
ଅନ୍ତରା ଯାଏଁ ପୁରା। ପୁରା ଏକଦମ କ୍ଲାଇମେକ୍ସ ଯାଏଁ। ଗୋଟେ ମଜା କଥା କହିବି। ଥରେ ଥରେ କ'ଣ ହୁଏ, ମୁଁ ସବୁବେଳେ ସାର୍ଟ ଚେଞ୍ଜ କରେନି।
ଚେଞ୍ଜ କରନ୍ତିନି?
କରେନି, ମାନେ କାଲିର ସାର୍ଟ ଆଜି ପିନ୍ଧିବି, କ'ଣ ଅଛି, ମୋର କାମ ନାହିଁ କି ଶୋ ନାହିଁ, କିଛି ନାହିଁ। ମୁଁ ହଠାତ୍ ଲେଖା ହେଇଥିବ, ଧରନ୍ତୁ ରସୁଣ ଲେଖା ହେଇଛି, ପିଆଜ ଲେଖା ହେଇଛି, ଅମୁକ ଅମୁକ, ମୁଁ ପୁରୁଣା ଲିଷ୍ଟଟା ବାହାରି ଯାଇଛି ପକେଟରୁ। ମୁଁ ଆଉ ସେ ଦୋକାନୀକୁ ବି ଦେଖିନି, ଏ ବାବା ଢାଳେ, ନେଇକି ପଳେଇ ଆସି, ସେଟା ପହର ଦିନର ଲିଷ୍ଟଟା ଭୁଲରେ ବାହାରି ଯାଇଛି, ହେଲା।
ଆକ୍ଚୁଆଲି ସେଟା ସଣ୍ଡେରେ, Sunday means veg non veg ଦିନ।
ଆଜ୍ଞା, ଆଜ୍ଞା।
ସେଇ ସବୁ ରସୁଣ ଫସୁଣ, ଚିକେନ ଫିକେନ।
ସେ ମାଲଟା ପଳେଇ ଆସିଛି ମଙ୍ଗଳବାର ଦିନ, ଯୋଉଟା ବନ୍ଦ ଟୋଟାଲ।
ଆଉ ଗୋଟେ ଦିନର ସେଟା।
ସେଟା ପଳେଇ ଆସିଛି ସେଠୁ, ତାପରେ ଚାଲିବ ଆଉ।
ତାପରେ ଯୋଉ ବ୍ୟାଣ୍ଡ ବାଜିଥିବ ଆପଣଙ୍କର।
ବଢିଆ ବାଜିବ, ସେଥିପାଇଁ ଗୀତ।
ଅକ୍ଟୋପ୍ୟାଡ ବାଜିଥିବ।
ହଁ, ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି। ତେଣୁ ମୋର ଜଣା ନାହିଁ, ଯୋଉଟା ମତେ ଯେତିକି ଆସେ ମୁଁ ସେତିକି କହେ।
ମୁଁ ଯଦି ଭୁଲ ନୁହେଁ, ବହୁତ ବର୍ଷ ପରେ ସେ ହିନ୍ଦୀ ଫିଲ୍ମସରେ ଏତେ ଗୀତ ଗାଉନଥିଲେ, ମୋତେ ଲାଗୁଛି ଆପଣ ତାଙ୍କୁ ଓଡ଼ିଆ ପିକ୍ଚରରେ ଯେତିକି ଖ୍ୟାତି ଦେଲେ ବିନୋଦ ରାଥୋଡ଼ଙ୍କୁ।
ବିନୋଦ ଜି, ବାବୁଲ ଦା, ଏବଂ ଖୁସି ଲାଗେ ବୁଧା, ଖୁସି ଲାଗେ ଯେ ଆମେ ଯେତେବେଳେ ମୁଁ ହଉ, ପ୍ରେମା ହଉ, ମୋର ଅନ୍ତରଙ୍ଗ ବନ୍ଧୁ ଏବଂ ମୋର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର, ସେ ବି ବହୁତ, ମୁଁ ତାଙ୍କୁ ବହୁତ ମାନେ, ପମି ଏବଂ ଅନ୍ୟାନ୍ୟ ଆମେ କଳାକାରମାନେ, ଆମେ ଯେତେବେଳେ ଇଣ୍ଡଷ୍ଟ୍ରିରେ ପଶିଥିଲୁ, ସେତେବେଳେ ଆମେ ଅର୍କେଷ୍ଟ୍ରା ଦେଖୁଥିଲୁ, ସେତେବେଳେ 75% ହିନ୍ଦୀ ଗୀତ ହେଉଥିଲା ଏବଂ 25% ନାଇଁ ପ୍ରେମା, 25% ଓଡ଼ିଆ ଗୀତ ହେଉଥିଲା।
ବାବୁଲ ସୁପ୍ରିୟ ଦା।
ଲାଷ୍ଟକୁ ଯୋଉ ନନଷ୍ଟପ୍ ହେଉଥିଲା ନା, ମାହାଲ ମଲ୍ଲି ବିଛା କାମୁଡ଼ିଲା ହେଉଥିଲା।
ଏବେ ଓଲଟା ହେଲା।
ଭାରି ଜେଲସି ଫିଲ୍ ହେଉଥିଲା ଯେ ଆମେ ଓଡ଼ିଆ ଲୋକ, ଆମେ ସବୁ ଏସବୁ କ'ଣ ଚାଲିଛି। ଏବେ ଖୁସିର କଥା କହିବି ଯେ ଆଚ୍ଛା ଆଚ୍ଛା ଜାଗାରେ ହିନ୍ଦୀ ଗୀତ ଗାଇଲେ ବନ୍ଦ କରିଦେଉଛନ୍ତି। ଭାଇ କାଇଁ, କ'ଣ ଦରକାର, ବନ୍ଦ କର ୟାର। ହାତ ଧରି ଚାଲତା ଦିଅ, ନହେଲେ ଅଭିଜିତ ମନ୍ଦା ଦିଅ, ହାୟ ରେ ହାୟ ତୋର ଚେହେ ଦିଅ, ବାଳୁଙ୍ଗା ଟୋକା ରଙ୍ଗିଲା ଟୋକା। ହଁ, ହଲ୍ଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା, ବୟସ ତା ବଲ୍ଲେ ବଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ, ଏ ଝିଅଟା ଖାଲି କହୁଛି ମତେ ସାଧବ ବୋହୁ ବୁଲେଇଲେ, ବାବା ସଲେଇଲେ, ବାବା ସଲେଇଲେ, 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 ହଁ ବାବା ସଲେଇଲେ।
ମୁଁ ଆଜ୍ଞା ଲିଷ୍ଟ ଭୁଲି ଯାଉଛି, ମାନେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ହିଟ୍ ଚାର୍ଟ ବଷ୍ଟର ଦଉଛନ୍ତି ଆପଣ।
MP3।
ଠିକ ଅଛି ଦାଦା, ଆହୁରି କଥା ହେବା। ଆମେ ଆଗମନ କରିବା ତୃତୀୟ ପ୍ରଶ୍ନ ଆଡ଼କୁ, ଯୋଉଟା ଜିତେଇବ ବୌଦ୍ଧିଙ୍କୁ ସୁନାର ଶଙ୍ଖା। ତିନିଟି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ପ୍ରଶ୍ନଟି ହେଉଛି, ଅନ୍ୟତମ ଧର୍ମଗୁରୁ ଶ୍ରୀ ଚୈତନ୍ୟ କେଉଁ ରାଜ୍ୟରୁ ଓଡ଼ିଶାକୁ ଆସିଥିଲେ? ଅପସନ୍ସ ହେଉଛି ବିହାର, ମଧ୍ୟପ୍ରଦେଶ, ଆସାମ ନା ପଶ୍ଚିମବଙ୍ଗ। ସମୟ ଆରମ୍ଭ ହେଉଛି ଏବେଠାରୁ।
ବିହାର ତ ନୁହେଁ, ଆସାମ, ପଶ୍ଚିମବଙ୍ଗ ଭିତରକୁ ଯାହା ବି।
କିନ୍ତୁ ସେ ବେଙ୍ଗଲୀ, ଚୈତନ୍ୟ ଦେବ ଗୋଟେ ବେଙ୍ଗଲୀ ତ।
ଆପଣ ଜୋରରେ ବି ଡିସ୍କସ୍ କରନ୍ତୁ, ଆମେ ସବୁ ଶୁଣିବା।
କଲିକତା ପ୍ରତି ତାର ଭଲ ପାଇବାଟା ଅଧିକା ନା, ସେ ଆଗ ବଙ୍ଗାଳୀ ଲୋକ ଧରିବ ଆଗ।
ସ୍ୱାଭାବିକ। ସ୍ୱାଭାବିକ।
ତ
20 ସେକେଣ୍ଡ ସମୟ ଦାଦା।
ଆଚ୍ଛା, 20 ସେକେଣ୍ଡ।
ହଁ, ତାରା ତାରା।
ପଶ୍ଚିମବଙ୍ଗ, କାହିଁକି କ୍ୟାଲକାଟା।
ହଁ, ତମେ ବୋଲି ସିଏ ବି ନାଇଁ।
ମୁଁ ବ୍ରଟ ସେଇଠି ମୁଁ ସବୁ
ବୌଦ୍ଧି, ଉତ୍ତରଟି ଆପଣ ଦିଅନ୍ତୁ।
ଲକ୍ କରିଦିଅନ୍ତୁ, ଆଉ କିଛି କହିହବନି ବର୍ତ୍ତମାନ।
ପଶ୍ଚିମବଙ୍ଗ।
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 ଫ୍ରିଜ୍ କରିଦେବୁ।
ହଁ, ଆମେ ହିଷ୍ଟ୍ରିରେ ବି ପଢିଛୁ ପଶ୍ଚିମବଙ୍ଗ।
ଓକେ, ନମ୍ବର 4 ପଶ୍ଚିମବଙ୍ଗକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ହେଡ୍ ଅଫିସ କହିଲେ ଆଉ କ'ଣ?
ହଁ, ନାଇଁ, ମାନେ ନହେଲେ ମୁଁ ଘରେ ନେଇକି ତାକୁ ପଶ୍ଚିମବଙ୍ଗ ଦେଖେଇଥାନ୍ତି।
ଦାଦା, ମୁଁ ଚାହୁଁଛି ଫଟାଫଟ ଶେଷ ପ୍ରଶ୍ନ ଏଇ ସୋପାନର, ମୁଁ ଚାହେଁ ସବୁ ଅଳଙ୍କାର ଆପଣ ଜିତି ଯାଆନ୍ତୁ। ତ ଆମେ ସିଧା ଯିବା ଚତୁର୍ଥ
ହଁ, ମୁଁ ତ ଇଚ୍ଛା ମୁଁ ତ କହୁଛି ଅନ୍ୟମାନଙ୍କର ବି ନେଇକି ଯିବି।
ଚତୁର୍ଥ ପ୍ରଶ୍ନ ଆପଣ ସାମ୍ନାରେ, ସୁନାର ବ୍ରତ ପାଇଁ। ଘର ଚାଳର ଶୀର୍ଷ ଭାଗକୁ କ'ଣ କୁହାଯାଏ? ଶୀର୍ଷ ଭାଗକୁ କ'ଣ କୁହାଯାଏ? ଅପସନ୍ସ ହେଉଛି 1 ଦଲମ, 2 ମଥାନ, 3 ମହୁଡ଼ ନା 4 ଶେଣୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
ମଥାନ, ମଥାନ ମାନେ ମାଥା।
ମୁଣ୍ଡ।
ମୁଣ୍ଡ, ମାଥା।
ମଥାନ।
ମଥାନ, ମଥାନ।
ସୁନାର ବ୍ରତ ପାଇଁ।
ମଥାନରେ ରଖିବା।
ହଁ, ମଥା, ମଥାନ।
ହଁ, ବହୁତ ହି ବିଶ୍ଳେଷଣ କରୁଛେ।
ସେ ତାର ବୁଝଉଛି ଆଉ। ହଁ, ଦଲମ ନୁହେଁ, ମଥାନ, ମଥାନ ଉପରେ।
ନମ୍ବର 2 ମଥାନକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ବୋଧେ। ଅଭିନନ୍ଦନ, ଅଭିନନ୍ଦନ। ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଛନ୍ତି ସଫଳତା ସହିତ। ଯେତିକି ଅଳଙ୍କାର ଆପଣ ସଞ୍ଚୟ କରିସାରିଛନ୍ତି। କିନ୍ତୁ ତା ଆଗରୁ ଦାଦା, ମୋର ଗୋଟେ ପ୍ରଶ୍ନ। ଅଡ଼ିଏନ୍ସର ପଲ୍ସ ଛୁଇଁବା କିମ୍ବା ନସ୍ ନର୍ଭ ଛୁଅନ୍ତି ଯେଉଁ ଡାକ୍ତର ଯେମିତିଆ କହିଦିଅନ୍ତି କ'ଣ ହେଇଛି ତାକୁ ଡାୟଗ୍ନୋସିସ୍ କରି, ଆପଣ ଅଡ଼ିଏନ୍ସର ପଲ୍ସ ଯେଉଁ ଧରିଛନ୍ତି କେମିତି?
ଲୋକଙ୍କ ସାଙ୍ଗରେ ମିଶେ, ଲୋକଙ୍କ ଭିତରେ ଥାଏ, ସକାଳୁ ଖଟି କରେ, ପାନ ଦୋକାନରେ, ଚାହା ଦୋକାନରେ କ'ଣ କଥାବାର୍ତ୍ତା ଚାଲେ, କେଉଁ କଲେଜରେ କ'ଣ ଖଟି ଚାଲିଛି, ପୁରୀରେ କ'ଣ ବୋଲି ଚାଲିଛି। ପୁରୀର ବୋଲି ଯେଉଁ କ'ଣ ଦିଟା ଖାଇ ଦଉନ, ସେଟା ମୁଁ ଉଠେଇଛି। ଆରେ କ'ଣ ଦିଟା ଖାଇ ଦଉନ ଆଲବମ୍ ବାହାରିଛି ମୋର ଏବଂ ସେ ବି ହିଟ୍।
ଆଚ୍ଛା, ଆଚ୍ଛା।
ତାପରେ କ'ଣ କଲା ସେ।
ଏଇଟା ଷଣ୍ଢ ମାର୍କା ଫିଲ୍ମ ପପୁ।
ପପୁର ମୋର।
କୋଏଲଙ୍କର ଇଏ।
ହାୟ ଲୋ କାଇଁ ନଈ କୂଳକୁ ଗାଧେଇ ଗଲୁ, ହାୟ ଲୋ କାଇଁ ସାବୁନ ଦିହେ ନଗଉଥିଲୁ, ଶଳା ବାତରା ଟୋକା ଯେତେ ମଲା ଡୁଙ୍ଗି ମରନ୍ତି ତତେ, ହଁ ଦେଖିବାକୁ ତୋର ଗୋରା ଦେହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ଆରେ କୋଉ ବାରି ପୋଡ଼ା ନେଇଗଲା ତ ନଡ଼ିଆ ତେଲ। କ'ଣ କଲା ସେ ଏବେ ସାରା ଓଡ଼ିଶାରେ ଚାଲିଛି। ଲୋକ କହନ୍ତି ଯେ ତେଲୁଗୁ ଟ୍ରାକ୍, ଆସାମୀ ଟ୍ରାକ୍, ବେଙ୍ଗଲୀ ମାଲ, ଏଥିରେ ଭଲ ମସଲା ଥାଏ। ମୁଁ କହେ ନା, ମସଲା ଯଦି ଅସଲି ମସଲା କୋଉଠି ଅଛି ସାରା ଭାରତରେ, ସାରା ବିଶ୍ୱରେ, ଆମ ଓଡ଼ିଶାରେ।
ବାহ ବାହ ବାହ।
ଏଠୁ ଆଉ ବେଶୀ ମସଲା ନାହିଁ, କାହିଁକିନା ଏଠି ସବୁ ଲୋକ ରଙ୍ଗିଲା, ସବୁ ଲୋକ ସୁରିଲା। ଯୋଉ ରାଜ୍ୟରେ ଭୂମିକମ୍ପ ହେଲେ ଲୋକ ଗୀତ ତିଆରି କରନ୍ତି ଯେ ଭୂମିକମ୍ପ ହେଲା ଏବଂ ସେ ଗୀତ ହିଟ୍ ହୁଏ, ସେ ରାଜ୍ୟଠୁ ବେଶୀ ସୁରିଲା ଆଉ ବେଶୀ ଶୁଣିଲା ବାଲା ଆଉ ବେଶୀ ଚାହିଁଲା ବାଲା ସାରା ପୃଥିବୀରେ ନାହିଁ। ପାନି ମାରିଦେଲା ଛାଇ, ପାନି ମାରିଦେଲା ଛାଇ ରେ ସାଙ୍ଗ, ପାନି ମାରିଦେଲା ଛାଇ ରେ, ଆମରି ମାଲ, ଆମରି ମାଲ। ଏ ରଙ୍ଗବତୀ ରଙ୍ଗବତୀ, ଆରେ ଅଟୋରେ ବସେ, ସବୁ ଆମରି ମାଲ। ତାକୁ ଟିକେ ଖାଲି ପ୍ରେଜେଣ୍ଟେସନ୍ ଅଲଗା କରିବାର ଅଛି, ଚିହ୍ନେଇବାର ଅଛି ଅଲଗା। ବାଳୁଙ୍ଗା ଟୋକା ଆମର ଓଡ଼ିଶାରେ ଥିଲା, ମୁଁ ନୂଆ କରିନି।
ମୁଁ କେବଳ ସେଇ ଜିନିଷଟାକୁ ନେଇକରି ପ୍ରେଜେଣ୍ଟେସନ୍ ଚେଞ୍ଜ କରିକି ଲୋକଙ୍କୁ ଆଉ ଥରେ ଦେଖାଉଛି।
ସେଇ ନିଶା ହିଁ ଆପଣଙ୍କୁ ଆଗକୁ ନଉଛି।
କେବଳ ସଙ୍ଗୀତରେ ବଞ୍ଚିଛି, ବଞ୍ଚିଥିବି ଯୋଉଦିନ ଯାଏଁ ଲୋକମାନେ ଭଲ ପାଉଥିବେ।
ବ୍ୟୁଟିଫୁଲ, ବହୁତ ଭଲ ଚିନ୍ତନ। ସତରେ ସେଇ ନିଶାଟା ଦରକାର, ସେଇ ନିଶା ହିଁ ଆଗକୁ ନେବ ଆପଣ, ଆହୁରି ଆଗକୁ ନେବ ଆପଣଙ୍କୁ। ଠିକ୍ ଅଛି ଦାଦା, ସେଇ ଖୁସିରେ ଆମେ ଆଗକୁ ବଢ଼ିବା। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ, ବୋଧେ ଆପଣ ଜିତେଇବ ହୀରାର ମୁଦି। ତିନିଟା ହେଲ୍ପଲାଇନ୍ ଜୀବନ୍ତ। ଏଇଟା ହେଉଛି ପଞ୍ଚମ ପ୍ରଶ୍ନ।
ପଞ୍ଚମ।
ଏମାନଙ୍କ ମଧ୍ୟରୁ ଛାୟା କାହାର ପତ୍ନୀ?
ମୋର ନୁହେଁ। ନା, ମୁଁ ଆଗ କହିଦେଉଛି।
ଅପସନ୍ ହେଉଛି ବାୟୁ, ଅଗ୍ନି, ସୂର୍ଯ୍ୟ ନା ଚନ୍ଦ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଭାଗ୍ୟ ଭଲ ମୋ ନାଁ ଲେଖାଇନି।
30 ସେକେଣ୍ଡ ସମୟ, ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଯଦି ମନରେ ଦ୍ୱନ୍ଦ୍ୱ, ହେଲ୍ପଲାଇନ୍ ତିନିଟା ଜୀବନ୍ତ, ବେଶୀ ସମୟ ନାହିଁ।
ବାୟୁ।
20 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
ନା।
ଅଗ୍ନି।
ଅଗ୍ନି।
ଅଗ୍ନିକୁ।
15 ସେକେଣ୍ଡ ସମୟ।
ମୋର ଡାଉଟରେ ଅଛି, ମୁଁ ଜାଣିପାରୁନି। ତମେ ଅଗ୍ନି କହୁଛ, ଚାଲ ଥରେ ତମ ସାଙ୍ଗେ ଅଗ୍ନି।
ଆଚ୍ଛା। ଦିଅ ଭାଇ, ଯାହା ହବ ସମ୍ଭାଳିବା ଆଉ ମୋର ପତ୍ନୀ ତ ନୁହେଁ ଆଉ।
ଆପଣ କହୁଛନ୍ତି ଦୁଇ, ଅଗ୍ନି।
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 ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ଓହୋ ଦାଦା, କଣ କଲେ ସେ?
କଲା ସେ?
ଥରେ ଡିପେଣ୍ଡ କଲି, ସେଇଟା ବି
ସଠିକ ଉତ୍ତର ହଉଛି ସୂର୍ଯ୍ୟ।
ସେଇଥିପାଇଁ ମୁଁ କହେ ମତେ ଭରସା କରନା ଜମା।
ଦାଦା, ସୂର୍ଯ୍ୟ କିରଣ ଭଳିଆ ତତେଇ ଦେଲେ ମାହୋଲକୁ ଆପଣ।
ନା, ମୁଁ କଣ ତତେଇବି? ଓଡ଼ିଆ ଲୋକ ତତିକି ଅଛନ୍ତି। ମୁଁ ଖାଲି ଟିକେ ଛୁଙ୍କ ଦେଇଦେବା କଥା, ମାନେ ଖାଲି ଫୁଙ୍କ ଯୋଉ ଆଗ ଯୋଉ ନଥିଲା ନଳି।
ନଳି, ନଳି ଫୁଙ୍କ।
ମୋ ମା ଯେତେବେଳେ, ଆମେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲୁ, ଆମେ ସବୁ ସେମିତି ନଳି ୟୁଜ୍ ହଉଥିଲା। ଯେତେବେଳେ ବେଶୀ ଫୁଙ୍କ ଦେଇ ଦେଇ ମୋ ମାଙ୍କର ଆଖିରୁ ପାଣି ଆସିଯିବ, ଆମେ ଦି ଭାଇ ଫୁଙ୍କ ଦଉଥିଲୁ। ଏବଂ ଆମେ ମାନେ ଯେମିତି ଚିରାଚରିତ ଘଷି ଭଲ ଗାଈ ଗଲା ମାନେ ଗୋଡ଼େଇବୁ। ତ ମୁଁ ଓଡ଼ିଆ ଲୋକ ତାତିକି ଅଛନ୍ତି। ଏବଂ ବିଶେଷ କରି ସାଧବ ବୋହୂ ଦେଖିଲା ବାଲା ତାତିକି ଅଛନ୍ତି, ଖାଲି ଛୁଙ୍କ ଟିକେ ଯେମିତି ସେମିତି ଓଡ଼ିଆ ମାହୋଲରେ ଗୀତକୁ ମୁଁ କେବଳ ତାଙ୍କରି ମାଲକୁ ଛୁଙ୍କ ଦେଇକି ଟିକେ ଲଗେଇ ଦଉଛି, ଆଉ କ'ଣ।
ବହୁତ ବହୁତ ପ୍ରଥମ କହୁଛି ବହୁତ ଧନ୍ୟବାଦ ଦାଦା ବହୁତ ଆପଣ ଆସିଲେ। ଆପଣଙ୍କ ଅଳଙ୍କାର ଆପଣଙ୍କୁ ପ୍ରଦାନ କରାଯିବ। ନିମନ୍ତ୍ରଣ କରି ଅଳଙ୍କାର ଦେବୀ ଆସନ୍ତୁ। ଲାଲଚନ୍ଦ ଜୁଏଲର ସୌଜନ୍ୟରୁ ସୁନା ନଥ, ସୁନା ସିନ୍ଥି, ସୁନା ଶଙ୍ଖା ଏବଂ ସୁନା ବ୍ରତ।
ହାୟ ମତେ ଛପନ ଛୁରୀ କଲା ଘାଇଲା, ହଁ ଟିନି ଟିନି ଛାତିରେ ମୋର ଘଣ୍ଟି ବାଜିଲା। ଆରେ ମଣିଆଟା କୁଆଡ଼େ ଗଲା, ଦିଲ ମୋର ହଲେଇ ଦେଲା, ବଉରାଣ କୋଉଠି ତାକୁ ଥୋଇବିଲୋ। ଆଇ ବୁଲୋ ଆଇ ବୁଲୋ ସାଧବ ବୋହୁ ଆଇ ବୁଲୋ, ବଢିଆ ଗହଣା ପିନ୍ଧେଇ ଦେବି, ସାରା ଜୀବନ ହସିବୁଲୋ।
ଦାଦା, ଆସନ ଗ୍ରହଣ କରନ୍ତୁ। ଆହୁରି କଥା ଆପଣଙ୍କ ସହିତ।
Thank you, thank you, thank you.
ବହୁତ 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 ଧନ୍ୟବାଦ, ବହୁତ ଧନ୍ୟବାଦ। ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଦମଦାର ଗୀତ ପରେ ମୋତେ ଟିକେ ଦମ ଦରକାର। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମର ଦ୍ୱିତୀୟ ଅତିଥିଙ୍କୁ ନିମନ୍ତ୍ରଣ କରିବାକୁ। ସେ ହେଉଛନ୍ତି ଶ୍ରୀମତୀ ଶାଶ୍ୱତୀ ଆଚାର୍ଯ୍ୟ। ଦୟାକରି ଆସନ୍ତୁ ମଞ୍ଚ ଉପରକୁ ଆସନ୍ତୁ ଆଜ୍ଞା। ତାଙ୍କ ସହିତ ଅନୁରୋଧ କରିବି ଆମର ଆଉ ଜଣେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ବାବୁ, ଦୟାକରି ଆସନ୍ତୁ। ପ୍ରେମୀ ପ୍ରେମ, ଆନନ୍ଦୀ ଆନନ୍ଦ।
ଛାତିରେ ହୁଏ ମୋ ଛାତିରେ something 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 something.
ପ୍ରେମ ଭାଇ, ଭାଉଜ, ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣ।
ନମସ୍କାର, thank you.
ନମସ୍କାର, ନମସ୍କାର। ଯାହା ଆପଣଙ୍କ ନାଁ ମାନେ ଭାବି ଚିନ୍ତିକି ବାପା ମା ଦେଇଥିଲେ, ପ୍ରେମ ଏବଂ ଆନନ୍ଦ ବାଣ୍ଟନ୍ତି। ଯଦି ଏ ଯାବତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରୋମାଣ୍ଟିକ ଗୀତ ରୋମାନ୍ସକୁ ବଞ୍ଚେଇ ରଖିଛି, ସେଟା ଆପଣଙ୍କ ପ୍ରେମ ଭାଇ। ପ୍ରେମ ଏବଂ ପ୍ରେମ ଆନନ୍ଦ ଆଉ ପ୍ରେମର ଗୀତ।
ଆନନ୍ଦ।
ମୁଁ ବୁଝିପାରୁଛି ଇନ୍ସପିରେସନଟା କୋଉଠୁ ଆସୁଥିବ।
ନାଇଁ, ତା ପୂର୍ବରୁ ବି, ମ୍ୟାରେଜ ପୂର୍ବରୁ ବି ଥିଲା ପ୍ରେମ, କାରଣ ପ୍ରେମଟା ଏମିତି ହଠାତ୍ ହେଇଯାଏ ନା।
ହଠାତ୍ ହେଇଯାଏ ନା।
ତେଣୁ ସେଇଟା ଗୋଟେ ଅନ୍ତରର କଥା, ମାଟିର ବାସ୍ନା ଆଉ ଭଲ ପାଇବାର କଥା।
ଦର୍ଶକ ବନ୍ଧୁ, ମନେ ପକାଇବାକୁ ଚାହୁଁଛି, କହିବାକୁ ଚାହୁଁଛି, କାରଣ ମୋର ପ୍ରଥମ ଫିଲ୍ମ I love ମାଇ ଇଣ୍ଡିଆର ସିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ବହୁତ କ୍ୟାଚି ସଙ୍ଗସ୍ ଥିଲା। ଗୋଟେ ତ ଏକଦମ ରାସ୍ତା ଗୀତ ଝୁଣ୍ଟିଆ ନବୁଜ ଦିନେ, ଆଉ ଗୋଟେ ଭାରି ସୁନ୍ଦର ରୋମାଣ୍ଟିକ ଗୀତ ଥିଲା ଆଜି କାହିଁ ଲାଗେ
ଲାଗେ ଏମିତି। ମୋର ବି ମନେ ଅଛି, ଯେତେବେଳେ ସେ ଗୀତର ଲିରିକ୍ସ ଯେତେବେଳେ ଚାଲିଥାଏ, ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ ଲେଖୁଥାନ୍ତି, ଧୁନା ଭାଇ ଡାଇରେକ୍ଟର ଥାନ୍ତି।
ଧୁନା।
ଧୁନା ଭାଇଙ୍କର ସବୁବେଳେ କଥା, ଏ ପ୍ରେମା, ବୁଦ୍ଧାଦିତ୍ୟର ପ୍ରଥମ ସିନେମା, ଗୀତ ହିଟ୍ ହେବା ଦରକାର, ନାଇଁ ତ ବୁଦ୍ଧାଦିତ୍ୟ ବ୍ୟାକ୍ କରିଯିବ, ତୁ ବି ବ୍ୟାକ୍ କରିଯିବୁ। ନିଶ୍ଚିତ ମୁଁ ସେ ଗୀତ ପଦେ ଗାଇବି, ନ ଗାଇଲେ ଅଧୁରା ଅଧୁରା ଲାଗିବ, କାରଣ ବୁଦ୍ଧାଦିତ୍ୟ ସାମ୍ନାରେ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଆଜି କାହିଁ ଲାଗେ ଏମିତି କେମିତି, ଆଜି କାହିଁ ଲାଗେ ଏମିତି କେମିତି, ଅଙ୍କା ବଙ୍କା ନଈ ବହି ଯାଉଥିଲେ ଅଟକି ଯାଏ ସେ ଯେମିତି, ଆଜି କାହିଁ ଲାଗେ ଏମିତି କେମିତି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
Thank you.
ସ୍ମୃତି ଜାଗୃତ କରିଦେଲେ। ମୋର ନମ୍ରତାଙ୍କ ଉପରେ ପିକ୍ଚରାଇଜ ହେଇଥିଲା। ଆଉ ମୁଁ ଯେତେବେଳେ ପ୍ରଥମ ଶୁଣିଲି, ରିହର୍ସାଲ ବେଳକୁ ସୁଧାକର ବସନ୍ତ କୋରିଓଗ୍ରାଫି କରୁଥିଲେ, ମୁଁ ସେତେବେଳେ ପଚାରିଲି, ମୁଁ କହିଲି କିଏ ମ୍ୟୁଜିକ୍ ଡାଇରେକ୍ଟର, ମୋତେ ଚିହ୍ନା କରାନ୍ତୁ। ଆଗରୁ ଶୁଣିଥିଲି, ତାପରେ ଭେଟ ହେଇନଥିଲା ପ୍ରେମା ପରେ ଦେଖା ହେଇ।
ନାଇଁ, କିନ୍ତୁ ସେ ଯେଉଁ ସିନେମା ସେତେବେଳେ ଯେତେବେଳେ ଚାଲିଥିଲା, ସେ ଯେଉଁ ଗୀତ, ସେ ଟାଇମ୍ର ଯେଉଁ ମେହନତ, ଯେଉଁ ପରିଶ୍ରମ, ଯେତେବେଳେ ଯେତିକି ଲଗନ ଥିଲା ଯେ ନାଇଁ କେମିତି ଗୀତ ହବା ଦରକାର, କେମିତି ନ୍ୟାଚୁରାଲ।
ଅରିଜିନାଲ ଗୀତ ପୁଣି ଅରିଜିନାଲ।
ତେଣୁକରି ସେତେବେଳେ ଗୋଟେ ମାହୋଲ ଅଲଗା ଥିଲା।
ଅଲଗା। ମ୍ୟାଡ଼ାମ, ଆପଣ ବୃତ୍ତି ହିସାବରେ, ମାନେ ଏଜୁକେସନ ହିସାବରେ ଜଣେ ଇଞ୍ଜିନିୟର, କୋଉଥିରେ ସ୍ପେଶାଲାଇଜ କରିଛନ୍ତି ଆପଣ?
ସଫ୍ଟୱେୟାର।
ସଫ୍ଟୱେୟାର ଇଞ୍ଜିନିୟର ଆପଣ, ବାପରେ!
ଲାଗୁନାହାନ୍ତି ନା ଦେଖିଲେ?
ଜମା ଫେସ୍ଟା ଭାରି ସଫ୍ଟ। ଏବଂ ଆପଣ ଟିସିଏସ୍ରେ ଚାକିରି କରୁଛନ୍ତି। ମୁଁ ଏକେ ଯେତେ କଥା ହେଇଯାଉଛି ଆପଣ ସାଙ୍ଗେ, ମୁଁ ଜାଣିନଥିଲି ଆପଣ ସଫ୍ଟୱେୟାର ଇଞ୍ଜିନିୟର ବୋଲି। ଆପଣ ସଫ୍ଟୱେୟାର ଇଞ୍ଜିନିୟର, ଇଏ ହାର୍ଡକୋର ମ୍ୟୁଜିକ୍ ଡାଇରେକ୍ଟର, ଇଏ କେମିତି ମିଶ୍ରଣ ହେଲା? ଆପଣ ଇଞ୍ଜିନିୟରିଂ ଆଉ ଇଏ କୌଣସି ମିଶ୍ରଣ ହିଁ ନାହିଁ, କେମିତି ଏଇଟା ହେଲା?
ମୁଁ ପୁରୀ ଇଞ୍ଜିନିୟରିଂ କଲେଜରେ ପଢୁଥିଲି, ଘନଶ୍ୟାମ ଇଞ୍ଜିନିୟରିଂ କଲେଜରେ।
ଦେଖା ହେଲା ପ୍ରଥମ କେମିତି ଦେଖା ହେଲା?
ସେତେବେଳେ ମୁଁ ଦିନେ କଲେଜ ଗଲାବେଳେ ବସ୍ରେ ଯାଉଥିଲି, ଆଉ ଇଏ ବି ସେଇ ବସ୍ରେ ଥିଲେ। ସେଇଠି ହିଁ ଫାଷ୍ଟ ଦେଖା ହେଇଥିଲା।
ଆଉ ଅଟୋଗ୍ରାଫ ବି।
ଅଟୋଗ୍ରାଫ ନେଇଥିଲି ମ୍ୟୁଜିକ୍।
ମୋର ଗୁଡ଼ାଏ ଝିଅ ଅଟୋଗ୍ରାଫ ନିଅନ୍ତି, କିନ୍ତୁ କିଛି ହୁଏନି, ନେଇକି ପଳାନ୍ତି।
ନାଇଁ, ଚେଷ୍ଟା କଲେ ହୁଅନ୍ତା। ନାଇଁ, ଆକ୍ଚୁଆଲି ସେଦିନ ଗୋଟେ ଇନସିଡେଣ୍ଟ ଥିଲା ମୋର, ମୋ ପାଇଁ। ଗୋଟେ ସାଉଥ ଫିଲ୍ମର ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି।
ପୁରୀ?
ଆଚ୍ଛା, ହଁ। ଏବଂ ମୁଁ କଟକରୁ ଶୋଇଛି, ଉଠିଲି କଳ୍ପନା ପରେ। ପୁରୀ ଯାଉଥିଲି। ହଠାତ୍ ଦେଖିଲା ବେଳକୁ ବସ୍ ଭିଡ଼, ଇଏ ପୁରା ଜାକି ଜୁକି ହେଇକି ସାଇଡ଼୍ରେ ବସିଛନ୍ତି।
ଆପଣ ସାଇଡ୍ରେ?
ହଁ।
ଭାଗ୍ୟ ଦେଖନ୍ତୁ।
ମୁଁ କହିଲି, ଆପଣ ଆସିବେ କି ସାଇଡ଼୍? ସେ ଗୋଟେ କହିଲେ ହଁ। ମୁଁ କହିଲି ହଁ, ବସନ୍ତୁ। ଏବଂ ସେଇଦିନ ହିଁ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଥିଲି ଏବଂ ସେ ସେମ୍ ଡେ ମୋତେ ଗୋଟେ ଲକ୍ଷେ ଟଙ୍କାର ଚେକ୍ ଦେଇଥିଲେ। ମୁଁ ଭାବିଲି ଝିଅ ମୋ ପାଇଁ ନିଶ୍ଚିତ ଲକି।
ଭାଗ୍ୟବତୀ, ଯଦି ପାଖରେ ବସିକି ଲକ୍ଷେ ଟଙ୍କା ପାଇଗଲେ, ତାପରେ ତ ପୁରା ପାଖରେ ଜୀବନ ସାରା ଅଛନ୍ତି।
ତାପରେ ବି ଆହୁରି ମାନେ ଯେତେବେଳେ ଆସିଲି, ପୁଣି ମୁଁ ବସ୍ରେ ଫେରିବି ଏବଂ ଯେଉଁ ବସ୍ରେ ଆସିଲେ ପୁଣି ସେ ସେଇ ବସ୍ରେ ଅଛନ୍ତି।
ଥିଲା ବିଧିର ବିଧାନ।
ମୁଁ ଜାଣିଲି ବୋଧେ।
ଇଏ ପୁରା ଡାଉନଲୋଡ ହେଇଗଲା। ଯଦି ରିୱାଇଣ୍ଡ କରାଯିବ ସେଇ ମୁହୂର୍ତ୍ତଟାକୁ କିମ୍ବା ଗୋଟେ ସିଚୁଏସନ ଦିଆଯିବ ଆଉ ଆପଣ ମ୍ୟାଡମକୁ ଦେଖିକି ଗୋଟେ ଗୀତ ସମର୍ପିତ କରିବେ, କୋଉ ଗୀତଟା ଭାବିବେ?
ମୋର ଗୋଟେ ଗୀତ ଥିଲା, ବହୁତ ହିଟ୍ ହେଇଥିଲା। ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମୋତେ କାହିଁକି ବାଧେ, ତୁ ମୋତେ ଭଲ ପାଉଛୁ ବୋଧେ, ତୁ ମୋତେ ଭଲ ପାଉଛୁ ବୋଧେ।
ଏକଦମ ଠିକ, ଏକଦମ ସଠିକ। ବସୁଛି। ଠିକ ଅଛି ପ୍ରଣବ ଭାଇ, ଶୁଭ ଆରମ୍ଭ କରିବା ଖେଳ ଆପଣଙ୍କ ସହିତ।
ନିଶ୍ଚିତ।
ସୁନାର ନୋଥ ପାଇଁ ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ, 40 ସେକେଣ୍ଡ ସମୟ। ପ୍ରଶ୍ନଟି ହେଉଛି, ମୋତେ ବିଶ୍ୱାସ ହେଇନି ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ଆସିଛି ବୋଲି, ମୋ ସତରେ ବିଶ୍ୱାସ ହଉନି। ସୂର୍ଯ୍ୟ କେଉଁ ଦିଗରେ ଉଦୟ ଓ ଅସ୍ତ ହୁଅନ୍ତି? 1 ପୂର୍ବ ଦକ୍ଷିଣ, 2 ପଶ୍ଚିମ ପୂର୍ବ, 3 ପୂର୍ବ ଉତ୍ତର, 4 ପୂର୍ବ ପଶ୍ଚିମ।
ପୂର୍ବ ପଶ୍ଚିମ।
ପୂର୍ବ ପଶ୍ଚିମକୁ ଫ୍ରିଜ୍ କରାଯାଉ।
ବହୁତ ବଡ଼ answer।
ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ଗୃହଲକ୍ଷ୍ମୀ ଦେଖୁଥିବେ ମ୍ୟାଡାମ, ଆପଣ ତ ଯୋଉ ରାଗୁଥିବେ ନା। ଠିକ ଅଛି, ଅଗ୍ରଗତି କରିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ପ୍ରଶ୍ନଟି ନିଶ୍ଚୟ ଆସିବ, ନ ଆସୁ କି ଜହ୍ନ କେତେବେଳେ ଉଦୟ ହୁଅନ୍ତି। ସିନେ ଜଗତରେ ଏମାନଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ଭୁଲ ହେଲା? ଅପସନ୍ସ ହେଉଛି ଉତ୍ତମ ଅପରାଜିତା, 2 ଶ୍ରୀରାମ ତ୍ରିପୁରା, 3 ହର ଶୁଭ୍ରା, ନା 4 ବିଜୟ ତନ୍ଦ୍ରା। ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି ଦାଦା। ସମୟ ଆରମ୍ଭ ହେଉଛି ଏବେଠାରୁ। ଆମ କ୍ଷେତ୍ର, ଆମ ଚଳଚ୍ଚିତ୍ର ଜଗତ ଉପରେ ପ୍ରଶ୍ନ।
ଉତ୍ତମ ଭାଇ ଅପରାଜିତା ଠିକ। 3 ନମ୍ବରଟା।
ଆଉ ଗୋଟେ 5 ଅଛି, ଅଭିଜିତ ରଞ୍ଜିତା ଦେଖି।
ସେଇଟା ଠିକ।
ଫ୍ରିଜ୍ କରିଦେବା।
ଭାବୁଛି 3।
3 ହର ଶୁଭ୍ରାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ମ୍ୟାଡ଼ାମ, ଏମିତି କିଛି ଅଛି ହୋଲିରେ କିଛି ବିଶେଷତ୍ୱ ଆପଣଙ୍କ ଜୀବନରେ? ପାଳନ୍ତି ହୋଲି, ଖେଳନ୍ତି ପ୍ରେମ ଭାଇଙ୍କ ସାଙ୍ଗରେ ନା?
ଆଗରୁ ତ ମ୍ୟାରେଜ ପୂର୍ବରୁ ମୁଁ ବହୁତ ହୋଲି ଖେଳୁଥିଲି।
ବହୁତ ଖେଳୁଥିଲେ ଆପଣ, ଆଚ୍ଛା।
କିନ୍ତୁ ମ୍ୟାରେଜ ପରେ ହୋଲି ମାନେ ଘର ଭିତରେ ହିଁ ରହିଯାଇଛି, କାହିଁକି ନା ୟାଙ୍କୁ ଜମା ଭଲ ଲାଗେନି ହୋଲି ଖେଳିବାକୁ।
ନାଇଁ, ମୋର ଗୋଟେ ଇନସିଡେଣ୍ଟ ଅଛି, କାରଣ ମୁଁ ଛୋଟ ହେଇଥାଏ, ଗୋଟେ ହୋଲି ଦିନ ତାସ ଖେଳ ହଉଥାଏ। ଗୋଟେ ସାଙ୍ଗ ଆସିଲା, ଆଉ ଜଣେ ସାଙ୍ଗକୁ କହିଲା, ତୋତେ ରଙ୍ଗ। ଇଏ କହିଲା, ନାଇଁ, ମୁଁ ଗାଧେଇ ପାଧେଇ ତାସ ଖେଳୁଛି, ମୋତେ ରଙ୍ଗ ଲଗାନା। ନା ନା, ମୁଁ ଲଗେଇବି। ନା ଲଗାନି, ଦେଖିବା କ'ଣ ନା କ'ଣ କରିବୁ? ନା ମୁଁ ତ ଲଗେଇବି। ନା ଲଗା, ତାପରେ ଦେଖିବି। ସେ ଯେତେବେଳେ ଜବରଦସ୍ତ ଆସି ରଙ୍ଗ ଲଗେଇଦେଲା, ସେ ଇମିଡ଼ିଏଟ୍ ଘର ଭିତରକୁ ଗଲା ଏବଂ ଗୋଟେ ଅସ୍ତ୍ର ଶାବଳ ଅଛି ଆଣିକି ଡାଇରେକ୍ଟ ମର୍ଡର କଲା। ଦେଖିଲା ପରେ ସେ ମୁଁ ଛୋଟ
ଆପଣ ଗୋଟେ ଜଣେ ମରିଲା ବେଳକୁ ଶାବଳ ଭୁସିଲା, ସେଇ ଦୃଶ୍ୟ ଦେଖିଛନ୍ତି?
ଦେଖିଛି। ଏବଂ ତାପରେ ମୋର ଗୋଟେ ସେଇଠି ମୁଣ୍ଡରେ ପଶିଲା ଛୋଟଟିଏ ତାପରେ ମୁଁ ସେବେଠାରୁ ମାନେ ହୋଲି, ବାଣ ଏସବୁ ଦେଖିଲେ ମୁଁ ଡରିଯାଏ।
ମାନସିକ ଅବସ୍ଥା ଗୋଟେ। ଏକ ତ ସାମାଜିକ ହିସାବରେ ଜଳ ବହୁତ ନଷ୍ଟ ହୁଏ, ଆକ୍ସିଡେଣ୍ଟସ୍ ବହୁତ ହୁଏ, ଆଖି ଭିତରେ ରଙ୍ଗ ପଶିଯାଏ।
ସେଦିନ ବିଶ୍ୱାସ କରିବେନି, ହୋଲି ଦିନ ଖାଲି ନ୍ୟୁଜ୍ର ହେଡ଼ଲାଇନ୍କି ମୁଁ ଲକ୍ଷ୍ୟ କରିଥାଏ, କୋଉଦିନ କିଏ ପାଣିରେ ବୁଡ଼ି ଯାଇଛି, କିଏ କୋଉଠି ଆକ୍ସିଡେଣ୍ଟ ହେଇଛି, ସେଦିନ ବି ବେଶୀ
ପିଇକି, ଭାଙ୍ଗ ପିଇକି ଇଏ କରିକି ଆଉ ଉପଦ୍ରବ ବି ମଚାନ୍ତି ଭଲ ଭାବରେ।
ବହୁତ।
ଏମିତି ହୋଲି ଆମର ଯେମିତି ହଉଛି ସେମିତି ହଉନି ଆଜିକାଲି ଦାଦା।
ଆଜିକାଲି
ତ ଧରି ପକଉଛନ୍ତି ଆଉ ପରସ୍ପର ସ୍ତ୍ରୀକୁ ଧରି ପକଉଛନ୍ତି।
ମୁଁ ଥରେ
ଆପଣ ଧରିଥିଲେ?
ଧରିନି, ଧରିନି, ଧରିନି। ଥରେ 50 ପଇସା, 50 ପଇସା ଗୁଲଗୁଲା ଥିଲା ସେତେବେଳେ।
50 ପଇସା ଗୁଲଗୁଲା?
ଗୁଲଗୁଲା, ଆମ କଟକରେ ଗୁଲଗୁଲା ଭାରି ଫେମସ୍ ଏବଂ ଭାରି ଟେଷ୍ଟି। ମୁଁ 25 ଟଙ୍କାର ଗୁଲଗୁଲା ଖାଇଗଲି। ଆଜିକାଲି ଭାରି ସଫିଷ୍ଟିକେଟେଡ୍, ଆମେ ଯେମିତି ଆମେ କଳାକାରମାନଙ୍କ ହୋଲି ଭଳିଆ, ହ୍ୟାଲୋ ଟିକେ, how are you, hello, happy Holi. So ସେଟା ମେଣ୍ଟେନ୍ କରୁଛି, କାହିଁକିନା ଅଧିକା ବୁଡ଼ିଗଲା ମାନେ ପୁରା ନାମ ନେବି।
ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, କିନ୍ତୁ ତା ଆଗରୁ ମୁଁ ଅନୁରୋଧ କରିବି ଗୋଟେ ଗୀତ ଶୁଣିବା। ପ୍ରେମ ଆସେ କେତେବେଳେ କେଉଁ ବାଟ ଦେଇ, ଏଇଟା ଗୋଟେ ବହୁତ ପ୍ରସିଦ୍ଧ ଗୀତ ଆପଣଙ୍କର।
ଗୀତ ପାଇଁ ଷ୍ଟେଟ୍ ଆୱାର୍ଡ ବି ମିଳିଥିଲା।
ଆଜ୍ଞା, ପୁରସ୍କୃତ ହେଇଥିଲା ଆପଣ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ, ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ, ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ, ମୁଁ ଜାଣି ନାହିଁ, ମନ ହଜେ କେତେବେଳେ କୋଉ ବାଟ ଦେଇ, ଓ ବାଟ ଦେଇ। ଆଜିକାଲି ସମସ୍ତେ ଚାହୁଁଛନ୍ତି ଯେ କେତେ କମର୍ସିଆଲି ଆମେ କେତେ ଶୀଘ୍ର ହିଟ୍ ହେଇପାରିବ, ଯେଉଁଟାକି କମର୍ସିଆଲି ମାନେ ମାହିର କହିଲେ ଅଭିଜିତ ଅତ୍ୟୁକ୍ତି ହେବନି, କାରଣ ଯେଉଁ ଗୀତ ଧରିଲେ ସୁନା।
ଏଇଟା କେବଳ ଗୋଟେ ପ୍ରେମାର ଭଲ ପାଇବା। କମର୍ସିଆଲ ମାନେ ନୁହେଁ ଯେ ନାଗଝି ନାକଡ଼ି। କମର୍ସିଆଲ ମାନେ ଲୋକ ଯୋଉଟା ଭଲ ପାଇବ, କମର୍ସ।
କଲକାଲି କଥାକୁ ନେଇକି।
ପ୍ରେମା ମଧ୍ୟ ବହୁତ ଏମିତି ଗୀତ କରିଛି, ଅଭିମନ୍ୟୁ କରିଛି, ପ୍ରେମା ଏମିତି ବହୁତ ଗୀତ କରିଛି ଯୋଉ ଲୋକମାନେ ଭଲ ପାଆନ୍ତି। କାହିଁକିନା ପାହାଳରେ ଆମେ ମିଠା ଖାଉ, କାହିଁ ଖାଉ?
ପ୍ରସିଦ୍ଧ
ନାଇଁ, ପ୍ରସିଦ୍ଧ ନୁହେଁ।
ପାହାଳରେ 100ଟା ମିଠା ଦୋକାନ ଅଛି ନା? ଯଦି 100ଟା ମିଠା ଦୋକାନ ନଥାନ୍ତା, ଯଦି ପ୍ରେମା ନଥାନ୍ତା, ଅଭିଜିତ କ'ଣ କରନ୍ତା ଏକଲା?
ଆରେ ବାह!
ଯଦି ଅଭିଜିତ ନଥାନ୍ତା, ପ୍ରେମା କ'ଣ କରନ୍ତା? ଯଦି ମଳୟ ଭାଇ ନଥାନ୍ତେ, ଶାନ୍ତିରାଜ ଖୋସଲା ନଥାନ୍ତେ, ବୈଦ ନଥାନ୍ତା, ବିଭୂତି ନଥାନ୍ତା, ଗୁଡଲି ନଥାନ୍ତା, ତାହେଲେ ସଙ୍ଗୀତ ଏକଲା ହେଇପାରିବନି।
ଠିକ ଠିକ
ଏ ସମସ୍ତଙ୍କ ପାଇଁ।
ବଢିଆ।
ଅଲଗା ଅଲଗା taste, ଅଲଗା।
ସମସ୍ତଙ୍କ ପାଇଁ ଓଡ଼ିଆର ସଙ୍ଗୀତ, ପମି ପାଇଁ, ଇରା ପାଇଁ, ତପୁ ପାଇଁ, ସମସ୍ତଙ୍କ ପାଇଁ ଓଡ଼ିଆ ସଙ୍ଗୀତ।
Thank you.
Love you, Prema.
ବଢିଆ ବଢିଆ।
Love you.
ବହୁତ ବହୁତ ଭଲ ଲାଗୁଛି। ଦୁଇ ସମସ୍ତ ସଙ୍ଗୀତ ନିର୍ଦ୍ଦେଶକ ବସିଛନ୍ତି, ପରସ୍ପର ପ୍ରତି ଏତେ ପ୍ରେମ, ଏତେ ଭଲ ପାଇବା, ସମସ୍ତଙ୍କ ନାଁ ଆପଣ ଦେଲେ।
ଇଭିନ୍ ମୋର ଗୀତ ଡବିଂ କରିବା ପାଇଁ ପ୍ରେମା ଯାଇଛି। ମୁଁ ନଥିଲି। ମୁଁ ନାଚିବି ନାଚିବି ନାଚିବି, ସେ ଡବିଂ କରିଛି।
ଆରେ ବାह।
ତାର ଗୀତ ମୁଁ ଡବିଂ କରିଛି, ମଳୟ ଭାଇର ଗୀତ ମୁଁ ଡବିଂ କରିଛି। ଏମିତି ବମ୍ବେ ଆର୍ଟିଷ୍ଟ ମାନେ ପଚାରନ୍ତି ଥରେ ଥରେ, मोहम्मद अजीज, बाबुल दा, किसका गाना है? वो प्रेमा का गाना है। वो क्यों नहीं आया? ये मैं आ गया ना।
एक ही बात है।
क्या प्यार है यार, आप लोग, मानना पड़ेगा यार आप लोगों को। एक
ସେଠି ବି ନାହିଁ ସେଟା।
ଆଉ କୋଉଠି ନାହିଁ। ଆଉ କୋଉ ଷ୍ଟେଟରେ ନାହିଁ।
ସେଟା ନାହିଁ।
ଲୋକ ଭାବୁଛନ୍ତି ନମ୍ବର 1 ଇଏ, ନମ୍ବର 2 ସିଏ, ନମ୍ବର 3। ଆମେ ନମ୍ବର ନାହୁଁ, ଆମେ ମିଶିକିରି ଓଡ଼ିଆ ମ୍ୟୁଜିକ୍ କରୁଛୁ।
Thank you.
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଦାଦା, ବହୁତ ଭଲ ଚିନ୍ତନ ଦାଦା, ସତରେ। ଠିକ ଅଛି, ଅଗ୍ରଗତି କରିବା। ତୃତୀୟ ପ୍ରଶ୍ନ ସୁନାର ଶଙ୍ଖା ପାଇଁ, ଆଉ ତାରା ସୂର୍ଯ୍ୟ ଦାମ୍ପତ୍ୟ ନଥାନ୍ତୁ। ପ୍ରଶ୍ନଟି ହେଉଛି, କୋରଡ଼ା ଶବ୍ଦର ଅର୍ଥ କ'ଣ? ଅପସନ୍ସ ହେଉଛି ମାପିବା ଯନ୍ତ୍ର, 2 କୋରିବା ଯନ୍ତ୍ର, 3 ଚାବୁକ ନା 4 ଛାରପୋକ। ସମୟ ଆରମ୍ଭ ହେଉଛି ଏବେଠାରୁ। ତିନି ତିନିଟା ହେଲ୍ପଲାଇନ୍ ବି ଜୀବନ୍ତ।
ଆସୁଛି କିଛି ମୁଣ୍ଡକୁ?
ମତେ ଲାଗୁଛି ସ୍ତ୍ରୀ ମାନେ ଯୋଉଠି ବାଡ଼ନ୍ତି ସେଟା କୋରଣା। ବର୍ତ୍ତମାନ ତମ ନିଜ ଷ୍ଟୋରି କୁହ ପ୍ରେମା।
3। ଚାବୁକ।
ଚାବୁକ, ନମ୍ବର 3 ଚାବୁକକୁ ଫ୍ରିଜ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଦାଦା ବଢିଆ ଉଦାହରଣ ଦେଲେ, ସଠିକ ଉତ୍ତର।
କହୁନଥିଲି ଡାର୍ଲିଂ।
କଣ ଦାଦା ଅଙ୍ଗେ ନିଭେଇଛନ୍ତି?
ନିଭେଇବିନି ଯେ, ମୁଁ ଜଗିକି ଅଛି ନା ପ୍ରେମା, ଜଗିକି ଚଳେଇବାକୁ ପଡିବ।
କିନ୍ତୁ ଦେଖିଲେ ଜଣା ପଡୁନି।
ନାଇଁ।
ଆଚ୍ଛା ମ୍ୟାଡମ, ଆପଣଙ୍କର ଚଏସ୍, ଆପଣଙ୍କର ଓପିନିଅନ ନିଅନ୍ତି ପ୍ରେମ ଭାଇ ଫେରିଲା ପରେ ଟିକେ ଏଇଟା ଶୁଣିଲ?
ଏମିତି ତ ପ୍ରାୟ ଯଦି ନୂଆ ଗୀତ କିଛି କରିଥାନ୍ତି, ରାତିରେ ଯଦି ଫେରିଲା ବେଳକୁ ଶୁଣେଇବେ, ଦେଖ ଏଇଟା କେମିତି ହେଇଛି କ'ଣ। ବେଳେ ବେଳେ ରାତି ବି ପାଇଯାଏ ଗୀତ ଶୁଣି ଶୁଣି। ମତେ ବହୁତ, ମୁଁ ବହୁତ ଏନ୍ଜୟ କରେ ସେଇ ଜିନିଷଟା, ମତେ ବହୁତ ଭଲ ଲାଗେ।
ସେ ସବୁବେଳେ ଆଗେ ଚେଷ୍ଟା କରେ ଏଇଟା କୋଉ ହିନ୍ଦୀ ସ୍ୱର ହେଇଛି।
ମତେ କହିବେ, ଗୋଟେ ସୁନ୍ଦରୀ ଝିଅକୁ ଦେଖିଲେ ଲାଗେ ଯେ ୟାକୁ ଆଗରୁ କେବେ ଦେଖିଥିଲେ କି, ତତେ ସେଇଆ ଲାଗୁଛି।
ମୁଁ ତେଣୁ ମୁଁ କହେ ଯୋଉଟା ସ୍ୱରଟା ଯଦି ମନକୁ ଲାଗିଲା ବା ହୃଦୟକୁ ଲାଗିଲା, ତାହେଲେ ଜାଣ ଯେ ସୁନ୍ଦରୀ ଝିଅଟି।
ଆରେ ବାह ବାହ ବାହ।
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
ବହୁତ ସୁନ୍ଦର ପ୍ରେମା। ଜଷ୍ଟ ଗୋଟେ ଦର୍ଶକ ହିସାବରେ ମୁଁ ଗୋଟେ କଥା କହିବାକୁ ଚାହେଁ। ସମସ୍ତଙ୍କୁ ମୁଖଡ଼ା ମିଳେ, ଟ୍ୟାଗ୍ ଲାଇନ୍ ମିଳେ, ଯାହା କହିଲେ ମୁଖଡ଼ା। ଏଥିରେ ଗୋଟିଏ ଶବ୍ଦରେ ପୁରା ଆପଣ ମୁଖଡ଼ାଟି ନେଇଯାଇଛନ୍ତି, something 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 something. ଏଇଟା କମ୍ କଥା ନୁହେଁ।
ବିଶ୍ୱାସ କରିବେନି, ଏପର୍ଯ୍ୟନ୍ତ ବି ଯେଉଁ କଲେଜକୁ ଗଲେ, ଯୋଉଠି ଗଲେ, ଆଜ୍ଞା ସମଥିଙ୍ଗ ସମଥିଙ୍ଗ ପଦେ ଗାଆନ୍ତୁ। ତେଣୁ ମୁଁ ତ, ମୋର ଏଇଟା ଗଳା ନୁହେଁ ମ୍ୟୁନିସିପାଲିଟି ନଳା, ମୁଁ ତ ଗୀତ ଫୀତ ଗାଏ ନା। ତେଣୁ ଏଇ ଦଦରା ନଳାରେ ମାନେ ଯାହା ଯେମିତି ମୁଁ ପଦେ ଅଧେ ଶୁଣେଇ ଦିଏ, ସେଇଥିରେ ବି ଲୋକ ଖୁସି ହୁଅନ୍ତି।
ନାଇଁ, ବହୁତ ବଢ଼ିଆ ବଢ଼ିଆ ଅଭିଜ୍ଞତା ଆପଣଙ୍କର, ଏବଂ ଏହା ପଛରେ ଯେଉଁ କାହାଣୀଟା ଜାଣିକି ଆମକୁ ବେଶୀ ଭଲ ଲାଗିଲା। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଚତୁର୍ଥ ପ୍ରଶ୍ନ ଆପଣ ଜିତେଇବ ସମଥିଙ୍ଗ ଏଲ୍ସ, ଆଉ କିଛି ଅଳଙ୍କାର, ସୁନାର ବ୍ରତ। ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ, 40 ସେକେଣ୍ଡ ସମୟ। ପ୍ରଶ୍ନଟି ହେଉଛି, ମହାଭାରତରେ କେଉଁ ନାରୀଙ୍କର ଅନ୍ୟ ନାମ ଯୋଜନଗନ୍ଧା? ଅପସନ୍ସ ହେଉଛି 1 ଉତ୍ତରା, 2 ଦ୍ରୌପଦୀ, 3 ସତ୍ୟବତୀ ନା 4 ଗାନ୍ଧାରୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଦ୍ରୌପଦୀଙ୍କର ଅନ୍ୟ ନାମ ହେଉଛି ପାଞ୍ଚାଳୀ, ନାଇଁ କି? ସତ୍ୟବତୀ।
ସତ୍ୟବତୀ?
3।
ଫ୍ରିଜ୍ କରିଦେବା?
କରିଦିଅ ଭାବୁଛି।
ଓକେ, ନମ୍ବର 3 ସତ୍ୟବତୀକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସତ୍ୟବଚନ, ସତ୍ୟବଚନ ସଠିକ ଉତ୍ତର। ଅଭିନନ୍ଦନ ଜଣାଉଛୁ। ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଲେଣି। ଯେତିକି ଅଳଙ୍କାର ସେ ସୋପାନରେ ଆପଣ ଜିତି ସାରିଛନ୍ତି। ପମି ମ୍ୟାଡ଼ାମ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ମୁଁ ଦେଖୁଛି ଆପଣ ସମସ୍ତଙ୍କ ଗୋଟେ ବଢ଼ିଆ ପାରିବାରିକ ମହଲ, ବହୁତ ଭଲ ବନ୍ଧୁ ସବୁ ଆପଣମାନେ। ଆଉ ମୁଁ ଜାଣିଛି ବି ଆପଣ ପ୍ରେମା ଭାଇଙ୍କ ଫିଲ୍ମ, କିଛି ଫିଲ୍ମ ପାଇଁ ଗୀତ ବି ଗାଇଛନ୍ତି, କଣ୍ଠଦାନ କରିଛନ୍ତି। କିଛି ଶୁଣିପାରିବ ଆପଣଙ୍କ କଣ୍ଠରୁ ଆପଣ କିଛି ପ୍ରିୟ ଗୀତ ପ୍ରେମା ଭାଇଙ୍କ ଫିଲ୍ମ?
ପ୍ରେମା ଭାଇଙ୍କର ଗୋଟେ କଥା କହିବି, ଯେତିକି ବି ଗୀତ ତାଙ୍କର ଗାଇଛି ବହୁତ ମେଲୋଡ଼ିୟସ୍, ବହୁତ ସ୍ୱିଟ୍। ଆଉ ଗୀତ ଗାଇଲା ବେଳେ ବି ସେ ବହୁତ ବହୁତ ଇଜି ଗୋଇଂ, ସିଙ୍ଗର୍ସକୁ କେବେ ବି ଟେନସନ୍ ଦିଅନ୍ତି ନାହିଁ। ଇନଫ୍ୟାକ୍ଟ ଯେଉଁ ଜାଗାରେ ଟିକେ କନଫ୍ୟୁଜନ୍ ଥିବ କି ଯାହା ବି ଥିବ, ସେ ବହୁତ ହସିକି ସେ ଗୀତ ଇଏଟା କରିଦେବେ, ବହୁତ ଆରାମ। ଆଉ ଅଭିଜିତ ତ ସେ ଟାଇମ୍ରେ ସେ ନିଜେ ଗାଇବ, ନିଜେ ଡେଇବ, ସବୁ କିଛି କରିବ, ସେଟା ତାଙ୍କର।
ତମକୁ କୁହାଗଲା ପ୍ରେମାର ପ୍ରଶଂସା କର।
ନା ନା, ମୁଁ କହୁଛି ଅଭିଜିତ, ମୁଁ ପ୍ରଶଂସା କରୁନି, ପ୍ରଶଂସା କରୁନି।
ପ୍ରଶଂସା କର ମାନେ କ'ଣ ଅଭିଜିତ?
ଇଏ ଚୋପା ଛଡ଼ା, ଚୋପା ଛଡ଼ା ମ୍ୟୁଜିକ୍ ଡାଇରେକ୍ଟର।
ଚୋପା ଛଡ଼ା ମ୍ୟୁଜିକ୍ ଡାଇରେକ୍ଟର।
ପୁରା।
ମୋ ନିଜର ଛାଡ଼ି ଯାଇଛି ନା ସବୁ।
ଫାର୍ଷ୍ଟ ଗୀତ ମୁଁ ଗାଇଥିଲି, ତୋର ଚେହେରା ଛମା ଛମା ହାୟ ରାମା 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 ରାମା, ସେଟା ବହୁତ ବଢ଼ିଆ ହେଇଥିଲା। ତାପରେ
ଯାଇଥିଲି ଖଣ୍ଡଗିରି।
ତାପରେ ହଁ, ସେଇ ଯେଉଁ ଗୀତଟା ଥିଲା, ସେ ଗୋଟେ ଫିଲ୍ମରେ ସେ ଯେତେବେଳେ ଆମର ସିଟିଂ ହେଇଥିଲା, ଫାର୍ଷ୍ଟ ଗୀତଟା ମୋତେ ଯାହା ଶିଖେଇଲେ ସେଟା ଥିଲା, ବର୍ଷା ହେଲା ଛତା ନାହିଁ ଓଢ଼ଣୀ ତଳକୁ ଆ, ନା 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 ତୋ ଓଢ଼ଣୀ ତଳେ ନିଆଁ, ଏଇଟା ଥିଲା। ସେଇ ଗୀତଟା ସିଟିଂ ହେଇଥିଲା, ରିହର୍ସାଲ୍ ହେଇଥିଲା, କିନ୍ତୁ ଯେତେବେଳେ ରେକର୍ଡ଼ିଂ ଥିଲା, ଏଇ ଗୀତଟା ସରିଲା ପରେ କହିଲେ ଆଉ ଗୋଟେ ଗୀତ ଅଛି। ମୁଁ କହିଲି କେଉଁ ଗୀତଟା? ଶୁଣିଲେ ଫାର୍ଷ୍ଟ ଗୀତଟା, ଗୀତ ଯେମିତି ଶୁଣିଲେ ବୋଲେ କି ଏକଦମ ଜୋରଦାର ହେଇଛି କମ୍ପୋଜିସନଟା, ମ୍ୟୁଜିକଟା। ତାପରେ କହିଲେ କି ତମକୁ ଏଇଟା ଟିକେ ଅଡ୍ ଭଏସ୍ରେ ଗାଇବାକୁ ପଡ଼ିବ ବୋଲିକି। ବୋଲେ କ'ଣ କରିବି? ଆଉ ଯେତେବେଳେ ମୁଁ ଗୀତ ଗାଉଥିଲି, ପ୍ରତି ୱାର୍ଡ଼ରେ ମୋତେ ହସ ମାଡ଼ୁଥିଲା। ଗୀତଟା ଏମିତି ଫନି ବି ହେଇଛି ତାର ଇଏରେ, ସେଟା ଅଛି, ମୁଁ ଯାଇଥିଲି ଖଣ୍ଡଗିରି, ମୋ ଘାଗରା ଗଲା ଲୋ ଚିରି, ମୁଁ ଯାଇଥିଲି ଖଣ୍ଡଗିରି, ମୋର ଘାଗରା ଗଲା ଲୋ ଚିରି, ଭାରି ଲାଜ ଲାଗିଲା ମୁହଁ କଳା ପଡ଼ିଲା, ଭାରି ଲାଜ ଲାଗିଲା ମୁହଁ କଳା ପଡ଼ିଲା, ଯିଏ ଦେଖିଲା ସିଏ କହିଲା କ'ଣ ହେଲା ଲୋ ଗୋରୀ। କ'ଣ କଲା ସେ?
ଏଇଟା ମୋର ମନେ ଅଛି, ସବ୍ୟ ଆଉ ମେଘାର ଫର୍ଷ୍ଟ ଫିଲ୍ମ ଗୋଟେ ଢାବା ସେଟ୍ରେ ହେଇଥିଲା ଏବଂ ସମ୍ଭାବନା
ସମ୍ଭାବନା set
ଦେଖିଲେ ସବୁ ଜାଣିଛେ। ଠିକ ଅଛି ପମି ମ୍ୟାଡ଼ାମ, ଧନ୍ୟବାଦ। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ଆପଣ ଜିତେଇବ ହୀରାର ମୁଦି। ପଞ୍ଚମ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯାଉଛି।
କହିକିରି ଦେଇଦେଲେ ହୁଅନ୍ତାନି?
ଏଇଟା ହେଉଛି ପଞ୍ଚମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଖୁଲଣା ସୁନ୍ଦରୀ ଉପାଖ୍ୟାନରେ ଖୁଲଣାର ପୁତ୍ରର ନାମ କ'ଣ? ଅପସନ୍ସ ହେଉଛି, ଏଇଟା ଅଭିଜିତା ଜାଣିଛନ୍ତି ଆନ୍ସରଟା, 1 ଶ୍ରୀପତି, 2 ଶ୍ରୀଧର, 3 ଶ୍ରୀମୟ ନା 4 ଶ୍ରୀତପ। ଶ୍ରୀପତି, ଶ୍ରୀଧର, ଶ୍ରୀମୟ ଆଉ ଶ୍ରୀତପ ନାଟା କାହିଁ ଛାଡ଼ିଦେଲେ? ଆପଣଙ୍କ ଫେଭରେଟ୍। ସମୟ ଆରମ୍ଭ ହେଉଛି ଏବେଠାରୁ।
ମତେ ଯାହା ଲାଗୁଛି ଏଇଠୁ ବୋଧେ ବିଦାୟ ନେବାକୁ ପଡ଼ିବ, ସରେଣ୍ଡର କରିବାକୁ ପଡ଼ିବ ମତେ କାହିଁ ଲାଗୁନି। ତଥାପି ଶ୍ରୀପତି।
ଆପଣ କହୁଛନ୍ତି 1 ଶ୍ରୀପତି।
ଶ୍ରୀପତି।
କ'ଣ କରିବା, ଫ୍ରିଜ୍ କରିଦେବା?
ରଖିଆଯାଏ।
ଦେଖିବା ନମ୍ବର 1 ଶ୍ରୀପତି ସଠିକ ଉତ୍ତର କି ନାହିଁ? ଆରେ ପ୍ରେମ ଭାଇ, ସଠିକ ଉତ୍ତର ହେଉଛି ଶ୍ରୀଧର।
ଓହ ସାର୍, ମୋ ସାଙ୍ଗର ନାଁଟା ମୁଁ ଭୁଲିଗଲି।
ଖୁଲଣା ସୁନ୍ଦରୀ ଉପରେ ଗୋଟେ ଚଳଚ୍ଚିତ୍ର ବି ନିର୍ମାଣ ହେଇଛି, ଜୟ ମା ମଙ୍ଗଳା। ଅକ୍ଷୟ ମହାନ୍ତି କାଶ୍ୟପ ସିଏ ନିର୍ଦ୍ଦେଶନା ଦେଇଥିଲେ।
ନିର୍ଦ୍ଦେଶନା।
ଠିକ୍ ଅଛି ପ୍ରେମ ଭାଇ, ମୋ ମାନେ କହିବା ବ୍ୟର୍ଥ, କିଛି କହିପାରିବିନି ଯେ ଆମକୁ କ'ଣ ଲାଗିଲା, କ'ଣ ଜନତା ଜନାର୍ଦ୍ଦନ ଉପଭୋଗ କଲେ। ହସି ହସି ମ୍ୟାଡ଼ାମ୍ ବି ଗାଲ ଏମିତି ଧରି ଦେଇଥିଲେ ଥରେ, ମୋ ଆଖିରୁ ପାଣି ବାହାରି ଯାଇଥିଲା। ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ପାଇଁ ଆହୁରି ସୁଖମୟ ହଉ, ଆହୁରି ରଙ୍ଗମୟ ହଉ ଏବଂ ଆହୁରି ପ୍ରେମ, ଆହୁରି ଆନନ୍ଦ ହଉ।
Thank you. Thank you. ପ୍ରେମ ହିଁ
ଯାହା ବି ହଉ, ତା ଭିତରେ କିଛି ମେଣ୍ଟାଲିଟି ନ ପଶୁ। ପ୍ରେମ, ଆପଣ ଅଳଙ୍କାର ପ୍ରଦାନ କରାଯିବ, କିନ୍ତୁ ଗୋଟେ ମେଣ୍ଟାଲର ଗୀତ ଏବେ ରିସେଣ୍ଟଲି ରିଲିଜ ହେଲା, ସିଏ ବି ଆପଣ ସଙ୍ଗୀତ ଦେଇଥିଲେ, ସେଥିରୁ ଡୁଏଟ୍ଟା ମୋର ଭାରି ଭଲ ଲାଗେ।
ଓ ହାୟ ସତେ ଜାଣେ ନା ମୁଁ ତୁ ମୋର କିଏ, ତୋ ପାଇଁ ସପନରେ ରାତି ପାହିଯାଏ। ହାୟ ସତେ ଜାଣେ ନା ମୁଁ ତୁ ମୋର କିଏ, ତୋ ପାଇଁ ସପନରେ ରାତି ପାହିଯାଏ। ନିଦ ମୋର ଚୁନା ଚୁନା ହାୟ, ନିଦ ମୋର ଚୁନା ଚୁନା, କାହିଁକି ମୁଁ ଆନମନା, ମନ ମୋର ଚୁମି ଚୁମି ଯାଏ। ହାୟ ସତେ ଜାଣେ ନା ମୁଁ ତୁ ମୋର କିଏ, ତୋ ପାଇଁ ସପନରେ ନିଦ ହଜି ଯାଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଧନ୍ୟବାଦ। ଆପଣ ଅଳଙ୍କାର ଏବେ ଆପଣଙ୍କୁ ପ୍ରଦାନ କରାଯିବ। ମ୍ୟାଡ଼ାମ୍, ମୁଁ ଅନୁରୋଧ କରୁଛି ଅଳଙ୍କାର ଦେବୀ ଦୟାକରି ମଞ୍ଚ ଉପରେ ଆସନ୍ତୁ।
ଗୋଟେ କଥା କହିବି?
ଆଜ୍ଞା।
ଆକ୍ଚୁଆଲି ଏ ଶୋକୁ ଆସିକିରି ମୋତେ ଖୁସି ଲାଗିଲା। ବେସିକାଲି କାହିଁକିନା ପ୍ରଫେସନାଲି ଆମେ ଅଭିଜିତ ଆଉ ପମି ଆମେ ଏମିତି ଭେଟ ହେବାଟା କ୍ୱଚିତ, ଗୋଟେ ବନ୍ଧୁ ମିଳନ ବି ହେଲା।
ବନ୍ଧୁ ମିଳନ
ତମ ସହିତ ବି ଭେଟ ହେଲା, ବେଳେବେଳେ ବମ୍ବେରେ ଦେଖା ହୁଏ।
ଆଜ୍ଞା।
ଓଡ଼ିଶାରେ ତ ଦର୍ଶନ ମିଳେ ନା, ତେଣୁ ବହୁତ ଖୁସି ଲାଗିଲା। Thank you.
ଆମର ପାଇଁ ଏଇଟା ଗୋଟେ ହୋଲି ମିଳନ ହେଲା, ସୁଖ ମିଳନ, ଯାହା କହିଲେ ବନ୍ଧୁ ମିଳନ।
ନିଶ୍ଚିତ।
ସୁନାର ନଥ, ସୁନା ସେନ୍ଥି, ସୁନା ଶଙ୍ଖା ଏବଂ ସୁନାର ବ୍ରତ। ଆନନ୍ଦ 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 ଦେଇଦିଅନ୍ତୁ ମ୍ୟାଡ଼ାମ। ଆନନ୍ଦ ଆନନ୍ଦ ବାଣ୍ଟିଲେ ଆପଣ। ବହୁତ ଧନ୍ୟବାଦ ପ୍ରଣୟ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ପ୍ରେମର ଆନନ୍ଦ ବାଣ୍ଟି ସାରିଲା ପରେ ସମୟ ହେଇଯାଇଛି ଆମର ପରବର୍ତ୍ତୀ ଅତିଥିଙ୍କୁ ନିମନ୍ତ୍ରଣ କରିବାକୁ। ସେ ହେଉଛନ୍ତି ଶ୍ରୀମତୀ ପମି ମ୍ୟାଡ଼ାମ ଏବଂ ତାଙ୍କର ପତିଦେବ ଶ୍ରୀଯୁକ୍ତ ଶାନ୍ତନୁ ମିଶ୍ର ମହୋଦୟ। ଦୟାକରି ଆସନ୍ତୁ ମଞ୍ଚ ଉପରୁ ପ୍ଲିଜ୍।
ଯାଇ ଫୁଲ ଲୋ ଯାଇ ଫୁଲ,
ଯାଇ ଫୁଲରେ ଯାଇ ଫୁଲ,
ଯାଇ ଫୁଲ ଲୋ ଯାଇ ଫୁଲ,
ଯାଇ ଫୁଲରେ ଯାଇ ଫୁଲ।
ବହୁତ ସ୍ୱାଗତ ପମି ମ୍ୟାଡ଼ାମ ଏବଂ ଶାନ୍ତନୁ, ବହୁତ ବହୁତ ନମସ୍କାର, ବହୁତ ସ୍ୱାଗତ।
ନମସ୍କାର।
ଏମିତି ତ ଆମେ ଜାଣିଛୁ ପମି ମ୍ୟାଡ଼ାମ ଜଣେ ଆଗଧାଡ଼ିର ଲୋକପ୍ରିୟ ଗାୟିକା, ଶାନ୍ତନୁ ବାବୁ ବହୁତ ପ୍ରସିଦ୍ଧ, ବହୁତ ଉଚ୍ଚ କୋଟିର ଜଣେ ଗିଟାର ପ୍ଲେୟର, କିନ୍ତୁ ବୃତ୍ତି ହିସାବରେ ଗୋଟେ ବିଶାଳ ପ୍ରସିଦ୍ଧ ସିକ୍ୟୁରିଟି ଏଜେନ୍ସି, ସିକ୍ୟୁରିଟି ସର୍ଭିସ୍ ଅଛି G4, ତାର ସେ ଭୁବନେଶ୍ୱରରେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି। ଆପଣ ଦେଖିଲେ ଜାଣୁଛି, ଜଣାପଡ଼ୁଛି ଆପଣ ସିକ୍ୟୁରିଟି ସର୍ଭିସରେ ଥିବେ।
ବାଇ ଫେସ୍ ନାଇଁ?
ବାଇ ଫେସ୍ ନାଇଁ ସାର୍, ବାଇ ବିଲ୍ଟ ଅଲସୋ। କେମିତି ଦେଖା ହେଲା ସମ୍ପନ୍ନ, ମାନେ ପ୍ରେମ ବାହାଘର ନା ପ୍ରସ୍ତାବିତ?
Obviously love marriage.
Obviously love marriage, ଆଚ୍ଛା।
ଆଣ୍ଡ ଲୋକ କହନ୍ତି ଏତେ ବର୍ଷ ହେଲା, ସେତେ ବର୍ଷ ହେଲା। ମୁଁ I was in class 3, ସିଏ କ୍ଲାସ୍ 2ରେ ଥିଲା, ସେତେବେଳୁ ଆମର ସମ୍ପର୍କ ଥିଲା। ସମ୍ପର୍କ ତ କହିବିନି, ସେତେବେଳୁ ଚିହ୍ନା ଜଣା।
I don't get it. Class 3ରେ ଆପଣ ପଢେ, +3 ନୁହେଁ, କ୍ଲାସ୍ 3?
Class 3।
ଶ୍ରେଣୀ 3, ଆଉ ମ୍ୟାଡ଼ାମ ଦ୍ୱିତୀୟ ଶ୍ରେଣୀରେ।
ଆଜ୍ଞା।
ସେତେବେଳୁ ବନ୍ଧୁତ୍ୱ ଥିଲା। ପ୍ରପୋଜ କେବେ କରିଥିଲେ ଆପଣ? କ୍ଲାସ୍ 4ରେ ନାଇଁ?
କ୍ଲାସ୍ 3।
କ୍ଲାସ୍ 3ରେ। ଦର୍ଶକ ବନ୍ଧୁ, ଯେଉଁମାନେ ଭାବନ୍ତି ଏଇଟା ଥର୍ଡ କ୍ଲାସ୍ କାମ, ଏଇଟା ଥର୍ଡ କ୍ଲାସ୍ କାମ ନୁହେଁ, କ୍ଲାସ୍ 3ରେ ବଢ଼ିଆ ପ୍ରପୋଜାଲ ଦେଇ ହୁଏ।
ନାଇଁ, ମୋର ମନେ ଅଛି, ସିଏ ଚ୍ୟାଲେଞ୍ଜ କରିଥିଲା, କହିଥିଲା ସେତେବେଳେ, "माँ का दूध पिया है तो शादी करके दिखाना।"
ଏଭଳିଆ ପ୍ରପୋଜାଲ ମୁଁ କେବେ ଶୁଣିନି। କୋଉ ପ୍ରଥମ ଗୀତଟି ଆପଣ ସମର୍ପଣ କରିବେ ଆପଣଙ୍କ ସେଇ ଚାଇଲ୍ଡହୁଡ୍ ମେମୋରିଜ ନେଇକି, ସେଇ ସ୍ମୃତିକୁ ନେଇକି କିଛି ଆପଣଙ୍କର ଗୀତ?
ଗୋଟେ ଗୀତ ତାଙ୍କୁ ବହୁତ ଭଲ ଲାଗେ ଆଉ ସେ ସବୁବେଳେ କହନ୍ତି, କେବେ ବି କିଛି ହେଲେ ପମି, ସେ ଗୀତଟା ନିଶ୍ଚିତ ଭାବରେ ମନେ କରିବୁ ଆଉ ଗାଇବୁ। ସେଟା ଗୋଟେ ହିନ୍ଦୀ ଗୀତ ଅଛି, ହିନ୍ଦୀ ଫିଲ୍ମର। ସେଟା ଅଛି,
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा। न कोई है न कोई था जिंदगी में तुम्हारे सिवा, तुम देना साथ मेरा ओ हमनवा, तुम देना साथ मेरा ओ हमनवा।
ଏଇଟା ପମି ମ୍ୟାଡ଼ାମ, ମୁଁ ମୋତେ ଲାଗିବ ଯେଉଁ ଗୋଟେ ପର୍ଟିକୁଲାର ଜେନେରେସନ୍ ଅଛନ୍ତି, ଏଇଟା ଗୋଟେ ଲଭ୍ ଆନ୍ଥେମ୍ ଭଳିଆ ଗୀତଟି ସମସ୍ତଙ୍କର।
Exactly.
ଆଉ ଏଇ ୱାର୍ଡସ୍ ଏତେ ଡେପ୍ଥ ଅଛି, ସରଳ ଶବ୍ଦ ଗୁଡ଼ା କିନ୍ତୁ ଏତେ ମାନେ, जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा। ଆଉ ସେଇଟା ହିଁ ଚାଲିଛି ଏପର୍ଯ୍ୟନ୍ତ। ଆଗକୁ ବଢ଼ିବା, କିନ୍ତୁ ମୁଁ ଚାହିଁବି ଆପଣଙ୍କ ସହିତ ଆପଣଙ୍କ ସୁପୁତ୍ରୀ ଉପସ୍ଥିତ ଏଇଠି, ଶ୍ରଦ୍ଧା ସୁମନ ଓରଫ ରିନି। ମୁଁ ତମକୁ ରିନି ହିସାବରେ ଜାଣିଛି। ବହୁତ ସ୍ୱାଗତ ତମକୁ।
Thank you, thank you.
ଠିକ୍ ଅଛି, ଦୁଇ ଜଣ ଅତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଏଠି ଉପସ୍ଥିତ। ଆପଣ କହିଲେ ପ୍ରେମା ଭାଇଙ୍କ ପାଇଁ ଆପଣ କିଛି ଗୀତ ଗାଇଛନ୍ତି, ଅଭିଜିତ ଦାଙ୍କ ପାଇଁ ବି।
ଅଭିଜିତ ସାଙ୍ଗରେ ତ ମାନେ କେତେ ଗୀତ ଅଛି ଯେ ବୋଧେ
ମୁଁ ସେ ଜାଣିଛି, ସେଇଥିପାଇଁ କହିଲି ଆପଣ ବାହାର କରିବା ଡିଫିକଲ୍ଟ ହେଇଯିବ।
ବହୁତ ସତରେ। ଅଭିଜିତ ଯେହେତୁ ଅଛନ୍ତି, ମୁଁ ଚାହିଁବି କେତୋଟି ଗୀତ ତାଙ୍କ ସାଙ୍ଗରେ ଗାଇବି ବୋଲିକି।
ନିଶ୍ଚୟ। ନିଶ୍ଚୟ।
ସମସ୍ତଙ୍କୁ ଗୋଟେ ନିକନେମ୍ ଦେଇଥାଏ। ଏବଂ ସେ ନିକନେମ୍ରେ ପମି ଯିଏ, ଆକ୍ଚୁଆଲି ଶାନ୍ତନୁ ହେଉଛି ମୋର ଇଣ୍ଟିମେଟ୍ ଫ୍ରେଣ୍ଡ, ମୋର ମାନେ ବୁଜୁନ ଫ୍ରେଣ୍ଡ, ଚାଇଲ୍ଡହୁଡ୍ ଫ୍ରେଣ୍ଡ, ଏକା ସାଙ୍ଗେ ପାଠ ପଢ଼ିଛୁ ଆମେ।
ସେ ଯାହା ବି କରନ୍ତି ଚାଇଲ୍ଡହୁଡରେ କରନ୍ତି।
ହଁ, ସେ ତ ତିନି କ୍ଲାସ୍ ଷଷ୍ଠରୁ ନଷ୍ଟ ଯେଉଁ ଥିଲା, ତିନିରୁ ନଷ୍ଟ ସେ।
Childhood ସବୁ କରନ୍ତି।
ସେ ଛାଡ଼, ମୋତେ ବି ହଜାର ଥର କହିଛି।
ତିନ କା ତଡ଼କା।
ସାଙ୍ଗ, ମୁଇଁ ତାକେ ଭଲ ପାଉଛି ହୋ, ମୋତେ ବି ହଜାର ଥର କହିଛି ପମି ବିଷୟରେ। ପମିକୁ ଗୋଟେ ନିକନେମ୍ ମୁଁ ଦେଇଛି, ସେ ହେଉଛି ମା।
ମା?
ହଁ, ମା। ସେ ମୋତେ ଡାକନ୍ତି ପୁଅ, ମୁଁ ତାଙ୍କୁ ଡାକେ ମା। ଏବଂ ଏଥିପାଇଁ ଯେ ମୁଁ ଯେଉଁ ବଦମାସି କରେ ମୋ ଗୀତରେ, ମୁଁ ଦୁଇ ଜଣଙ୍କୁ ଇଣ୍ଡଷ୍ଟ୍ରିରେ ମାନେ, ପମିକୁ ଆଉ ସୁବାଶିଷ ମହାକୁଳକୁ। ଏ ଦୁଇ ଜଣ ଡ୍ରାମାରେ ମାନେ ମୁଁ ଯାହା ଭାବେ, ମୋତେ ଆକ୍ଚୁଆଲି ମୋର ମ୍ୟୁଜିକ୍ରେ ମୋତେ ସ୍ୱର ଆଉ ତାଳଠୁ ମୋତେ ତାର ନାଟକ ରାଗ ଏବଂ ତାର ପ୍ରେଜେଣ୍ଟେସନଟା ବେଶୀ ମନେ। ଏବଂ ଏମାନେ ମୁଁ ତାଙ୍କୁ ମା ଡାକେ।
ଦରକାର।
ଏବଂ ତାଙ୍କର ମୋର ଯେଉଁ ଗୀତ ଯେଉଁ ସାରା ଦୁନିଆ ଜାଣିଛନ୍ତି, ମାଉସୀ ଘର ଭଡ଼ା ଦବ କି, ଭାରି ବଢ଼ିଆ ଗୀତ, ମାଉସୀ ଘର ଭଡ଼ା ଦବ କି।
ତୁ କଣ କରୁଛୁ?
ବେପାର, ବେପାର, ବେପାର।
ଏ ପୁଅ, ତୋର ଫ୍ୟାମିଲି କାହିଁ?
Bachelor, bachelor, bachelor.
ବ୍ୟାଚଲରକୁ ଭଡ଼ା ଦେଇ କାଇ ନାମ ନେବିଟି।
ମାଉସୀ ଘର ଭଡ଼ା ଦବ କି?
ଯାଉନୁ।
ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ସବୁଥିରେ ବୟସର ରଙ୍ଗ ଲାଗିଛି, ସେଥିରେ ମଧ୍ୟ ପମି ଏବଂ ରାମ ରାମା ଚିଲକାମା ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ବାଳୁଙ୍ଗା ଟୋକାରେ ମଧ୍ୟ ବାଳୁଙ୍ଗା। ସୋ
ବୁଢ଼ୀଙ୍କ ଭଏସ ଯୋଉ ବାହାରିଛି, ଆଉ ସେଇଟା ସେଇ ଗୀତର ଗୋଟେ ତଡ଼କା ଥିଲା।
ଆର୍ ଡି ବର୍ମନଙ୍କ ପାଇଁ ଆଶା ଭୋସଲେ। ସେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପମି ଯଦି ଥିବ, ଯେକୌଣସି ସିଚୁଏସନ୍, ଯେକୌଣସି ମିଡ଼ିଆ, ଯେକୌଣସି ଟାଇପ୍ର ଗୀତ ଯାହା ବି ହଉ, ରୋମାଣ୍ଟିକ୍ ବୟସର ରଙ୍ଗ ଲାଗିଛି ହଉ କି ପ୍ରେମାର ଗୀତ ହଉ କି ମୋର ଯେକୌଣସି ସିଚୁଏସନ୍ର ଭ୍ୟାମ୍ପ ଗୀତର ତ ସିଏ ମାହିର ମାହିର। ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ସବୁବେଳେ ଖୁସି ହୁଏ ଯେ ତା ସିଙ୍ଗରଟା ଭାର୍ସାଟାଇଲ୍ ହେଇଥାଉ ଏବଂ ସିଏ ସେଇଟା କରିପାରେ। ଓଡ଼ିଶା ପାଇଁ ମୁଁ ଭାବେ ଯେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଭାର୍ସାଟାଇଲ୍ ସିଙ୍ଗର।
ଭର୍ସାଟାଇଲ୍ ମୁଁ ୱାର୍ଡଟା ୟୁଜ୍ କରୁଛନ୍ତି, ବଢ଼ିଆ।
Thank you so much.
ମୋର ଆଉ କିଛି କହିବା ଦରକାର ନାହିଁ, ଆପଣ ପୁରା ବାୟୋଡାଟା ପୋଲ୍ ଖୋଲିଦେଲେ।
ଏବଂ ଆଉ ଗୋଟେ ମଜା କଥା ହେଉଛି, ଯଦି ସିଏ ଗାଇଦେଲା ପରେ ମୋର ଡବିଂ ଥାଏ ନା, ମୋତେ ନାମ ଦେଇଦିଏ ସିଏ, ମୋ ଗୀତ କ୍ୟାନସଲ୍ କରିଦେବ ସେ, ଛାଡ଼ିବନି। ବୋହୁ, ତମେ ଟିକେ ଦେଖ, ମୁଁ ଗାଇବି, ତମର ଲାଗୁନି, ତମର ହଉନି, ଏମିତି କହି କହି ମୋର ଦୁଇ ତିନିଟା ଗୀତ କ୍ୟାନସଲ୍ କରିଦେଇଛି ସେ। ଭାରି ବଦମାସ ସେ। ମୁଁ ଗାଇଲା ବେଳେ ଅଭିଜିତ ତମର ହଉନି, ଆରେ ହଉ ହଉନି, ରାମା ରାମା ଚିଲକା ମା ମତେ ଟିକେ ପିଲେଇ ଦେ,
ରାମ ରାମ ଚିଲକମ୍ମା ଓଢ଼ଣୀ ମହଲେଇ ଦେ,
ଆରେ ଛନଛନିଆ ଛୋରି ତୁ ନା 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 ରେ ନା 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 ରେ ନା ନା।
ଆଏ ଉଡ଼ି ଯିବ ହୋସରେ, ଛୁଇ ମୁଇ ଛୁଇ ମୁଇ ଦିଲ ତ ଟିକେ ହଲେଇ ଦେ, ଗୁଦୁ ଗୁଦୁ ଗୁଦୁଲ ଗାଦୁ।
ଇଏ ସବୁ ଟାଇପ୍ର ଗୀତ ଗାଇପାରନ୍ତି। ସେଇଟା ଗୋଟେ ମାନେ ଯେକୌଣସି ମ୍ୟୁଜିକ୍ ପାଇଁ ବଡ଼ କଥା ଯେ ଗୋଟେ ସିଙ୍ଗରଟା ଭାର୍ସଟାଇଲ୍ ହେଲେ ଆମେ କାମ ନେଇପାରିବା।
ବାह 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 ବାହ! ମା ବୋହୁ ଅମ୍ମା ଚିଲକମ୍ମା ପ୍ରାଣମ ଶୁରୁ କରମ ଆରମ୍ଭ। ଓକେ, ପ୍ରଥମ ପ୍ରଶ୍ନ ସୁନାର ନଥ ପାଇଁ 40 ସେକେଣ୍ଡ ସମୟ, ଚାରିଟା ଅପସନ୍ ଆପଣଙ୍କ ପାଖରେ। ପ୍ରଶ୍ନଟି ହେଉଛି, ଡାବ କ'ଣ? ଅପସନ୍ସ ହେଉଛି ଚୁଲି, ଏକ କୋଳି, ପଇଡ଼ ନା ଏକ ମସଲା। ସମୟ ଆରମ୍ଭ ହେଉଛି ଏବେଠାରୁ।
3।
3 ପଇଡ଼।
ୟେସ୍।
ଫ୍ରିଜ୍ କରିଦେବା।
ହଁ।
ନମ୍ବର 3 ପଇଡ଼କୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଶାନ୍ତନୁ, ଆପଣ ଗିଟାର ଅଧ୍ୟୟନ କେବେଠୁ କଲେ? କ୍ଲାସ୍ 3ର ତ ହେଇନ, ତାଠୁ ବଡ଼ ହେଲା ପରେ ନିଶ୍ଚୟ କରିଥିବେ। ତାପରେ। ମ୍ୟାଡ଼ାମ, ଯାଇ ଫୁଲ ଗୀତଟି ଆପଣ ପାଇଁ ଗୋଟେ ମାଇଲ ଖୁଣ୍ଟ। ଯାଇପାରିବେନି ଯେପର୍ଯ୍ୟନ୍ତ ଯାଇ ଫୁଲ ନ ଗାଇବେ।
ଆଚ୍ଛା। ଯାଇ ଫୁଲରେ ଯାଇ ଫୁଲ, ମୁଁ ଯାଇ ଫୁଲରେ ଯାଇ ଫୁଲ, ଏ ଯାଇ ଫୁଲରେ ଯାଇ ଫୁଲ, ମୁଁ ଯାଇ ଫୁଲରେ ଯାଇ ଫୁଲ। ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ। ହୋ ଟିକେ ହୋ ଟିକେ କରିଦେ ମତେ ଗେଲ, ମୁଁ ଯାଇ ଫୁଲରେ ଯାଇ ଫୁଲ, ଏ ଯାଇ ଫୁଲରେ ଯାଇ ଫୁଲ।
ବାह ବାह ବାହ ବାହ ବାହ! ଠିକ ଅଛି ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ। ତିନିଟା ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି ସୁନା ସିନ୍ଥି ପାଇଁ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ନୁହନ୍ତି? ଅପସନ୍ସ ହେଉଛି 1 ବୁଧାଦିତ୍ୟ ମହାନ୍ତି, ସରି, ଶ୍ୟାମମଣି ଦେବୀ, 2 ସ୍ୱରୂପା ଚକ୍ରବର୍ତ୍ତୀ, 3 ସୁନନ୍ଦା ପଟ୍ଟନାୟକ ନା 4 ରୂପା ମିଶ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ମନରେ ଦ୍ୱନ୍ଦ୍ୱ ଅଛି, ହେଲ୍ପଲାଇନ୍ ବି ଅଛି।
ନମ୍ବର 4।
ନମ୍ବର 4 ରୂପା ମିଶ୍ର। ଜାଣିଛନ୍ତି ରୂପା ମିଶ୍ର କିଏ? ଠିକ ଅଛି।
ବଟ୍ ମତେ ଲାଗୁଛି ସେ ନୁହନ୍ତି।
ସେ ଗାଇ କଣ୍ଠଶିଳ୍ପୀ ନୁହନ୍ତି।
କଣ୍ଠଶିଳ୍ପୀ ନୁହନ୍ତି।
ଠିକ ଅଛି, ଫ୍ରିଜ୍ କରିଦେବା।
ଆଜ୍ଞା।
ନମ୍ବର 4 ରୂପାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ସୋ that ଆପଣ ସୁନା ଜିତିପାରିବେ। ରୂପା ମିଶ୍ରଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ମୁଁ ଯଦି ଭୁଲ ନୁହେଁ, ରୂପା ମିଶ୍ର ହେଉଛନ୍ତି ଜଣେ IAS topper ଥିଲେ 7-8 ବର୍ଷ ତଳରେ, ଆଉ ରେକର୍ଡ ସୃଷ୍ଟି କରିଥିଲେ ସାରା ଓଡ଼ିଶାରେ, ଭାରତରେ। ବାକି ସମସ୍ତେ ତ କଣ୍ଠଶିଳ୍ପୀ। ଯିବା ତୃତୀୟ ପ୍ରଶ୍ନ ଆପଣ ସାମ୍ନାରେ ସୁନାର ଶଙ୍ଖା ପାଇଁ। ଉତ୍ତରାୟଣ ସଂକ୍ରାନ୍ତି ନାମରେ କେଉଁ ସଂକ୍ରାନ୍ତି ପରିଚିତ? ଅପସନ୍ସ ହେଉଛି 1 ଗର୍ଭଣା ସଂକ୍ରାନ୍ତି, 2 ମକର ସଂକ୍ରାନ୍ତି, 3 ଧନୁ ସଂକ୍ରାନ୍ତି ନା 4 ପଣା ସଂକ୍ରାନ୍ତି। ସମୟ ଆରମ୍ଭ ହେଉଛି ଏବେଠାରୁ।
ନମ୍ବର 2 ମକର ସଂକ୍ରାନ୍ତି।
ନମ୍ବର 2 ମକର ସଂକ୍ରାନ୍ତି ଫ୍ରିଜ୍ କରିଦେବା। ନମ୍ବର 2 ମକର ସଂକ୍ରାନ୍ତିକୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ମୁଁ ପମି ମ୍ୟାଡ଼ାମ ଦେଖୁଛି ଆପଣଙ୍କ ଫ୍ୟାମିଲି, ମୋ ଫ୍ୟାମିଲି ଏଣ୍ଟାୟାର ଗୋଟେ ମ୍ୟୁଜିକାଲ, ଆପଣମାନେ ଗୋଟେ ଫ୍ୟାମିଲି ଭଳିଆ।
ଆଜ୍ଞା।
ଠିକ ଅଛି, ମୁଁ ତ କହିବି ଚଳଚ୍ଚିତ୍ର ଜଗତର ସଙ୍ଗୀତର ଫ୍ୟାମିଲି ଆପଣମାନେ ସମସ୍ତେ ହେଉଛନ୍ତି ଫ୍ୟାମିଲି ନମ୍ବର 1। ବୁଝିପାରିଲେ ଏଇଟା କାହିଁ କହିଲି?
କାହିଁକି?
ଫ୍ୟାମିଲି ନମ୍ବର 1 ଫିଲ୍ମର ଆପଣ ଗୋଟେ ଆଉ ଗୋଟେ ହିଟ୍ ଗୀତ ଅଛି।
ଆଚ୍ଛା ଆଚ୍ଛା, ହଁ ହଁ।
ଶୁଣିପାରିବା ସେଇଟା?
ହଁ।
ଆଜ୍ଞା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ, ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ଲଚକି ଗଲା ପତଲି ଅଣ୍ଟା, ବୋଲଛି আমি সত্যি, ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା, ଏ ସାଲା ଏ ସାଲା ଏ ସାଲା ଏ ସାଲା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବହୁତ ପାରିବାରିକ ଗୀତ ଗାଆନ୍ତି ଆପଣ। ସାଲା ବି ଅଛି ନା ଶଳା। ଚତୁର୍ଥ ପ୍ରଶ୍ନକୁ ଆଗମନ କରିବା, ଆପଣଙ୍କୁ ଜିତେଇବ ସୁନାର ବ୍ରତ। ଏମାନଙ୍କ ମଧ୍ୟରୁ ସୂର୍ଯ୍ୟଙ୍କ ସନ୍ତାନ କିଏ? ଅପସନ୍ସ ହେଉଛି 1 ଐଶାଣ, 2 ଦିଗମ୍ବର, 3 ବୈବସ୍ୱତ ନା 4 ନିକୁଞ୍ଜ। ସମୟ ଆରମ୍ଭ ହେଉଛି ଏବେଠାରୁ।
3 ଆଉ 4 ଭିତରେ ମୋତେ ଟିକେ ଲାଗୁଛି, ମୁଁ ଭାବୁଛି 3ଟାକୁ ଦେଖିଦେବା।
3?
ଆଜ୍ଞା।
ହେଲ୍ପଲାଇନ୍ ବି 3ଟା ଜୀବନ, ଯଦି ଆପଣ ମନ ଦ୍ୱନ୍ଦ୍ୱ ଆସୁଛି।
3 ନମ୍ବର।
ନମ୍ବର 3କୁ ଫ୍ରିଜ୍ କରିବେ? ସିଓର? ନମ୍ବର 3 ବୈବସ୍ୱତକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ତ ଜହ୍ନ ଭିତରେ ବିଷୟରେ ଗୀତ ଗାଇଲେ, ସୂର୍ଯ୍ୟ ଉପରେ ପ୍ରଶ୍ନ ଆସିଲା। ଅଭିନନ୍ଦନ, ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଲେଣି। ଯେତିକି ଅଳଙ୍କାର ସେ ସୋପାନରେ ଆପଣ ଅର୍ଜନ କରିସାରିଛନ୍ତି। ଆମେ ଯିବା ଏନେ ଦ୍ୱିତୀୟ ସୋପାନକୁ। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ଆପଣ ଜିତେଇବ ହୀରାର ମୋଦି। ତିନି ତିନି ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି ରାଜନୀତି ଉପରେ ପ୍ରଶ୍ନ। ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ଅଭିଜିତ ଦାସ ଜାଣିଥିବେ। ଅପସନ୍ସ ହେଉଛି ଯାଜପୁର, 2 କଟକ, 3 ବାଲେଶ୍ୱର ନା 4 ଭଦ୍ରକ। ସମୟ ଆରମ୍ଭ ହେଉଛି ଏବେଠାରୁ। ମନରେ ଯଦି ଦ୍ୱନ୍ଦ୍ୱ ହେଉଛି ମନେ ପକେଇ ଦେଉଛି, ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ। Family helpline, flip the question, ଉପସ୍ଥାପକ ହେଲ୍ପଲାଇନ୍।
ନମ୍ବର 2 କଟକ।
ନମ୍ବର 2 କଟକ, ଏକଦମ ସିଓର ସାର୍? ଫ୍ରିଜ୍ କରିଦେବା, ସମୟ ବି ଆଉ ନାହିଁ।
ଫ୍ରିଜ୍ କରିଦିଅ।
ଠିକ୍ ଅଛି, ନମ୍ବର 2 କଟକକୁ ଫ୍ରିଜ୍ କରାଯାଉ, କାରଣ ମୁଁ, ପ୍ରେମା ଭାଇ ଆଉ ଦାଦା ତିନି ଜଣ କଟକିଆ। ସାର୍, ଏଇଟା କଟକ ସଠିକ ଉତ୍ତର କି?
ପ୍ରେମା କହିଲାଣି ମାନେ ହଁ ହେଇଥିବ।
ପ୍ରେମା କହିଲେ ଆଚ୍ଛା।
ପଲିଟିକାଲି ସେ ମୋଠୁ ବେଶୀ ଇନଭଲ୍ଭ ଏବଂ ସେ ଜାଣେ ଭଲ କି।
ରାଜନୀତି ହିସାବରେ।
ଇଏ ମୋ ସ୍ତ୍ରୀ ମତେ ମନା କଲାଣି, ଡାଉଟ୍।
ଆଚ୍ଛା, ଦେଖିବା ନମ୍ବର 2 କଟକ ସଠିକ ଉତ୍ତର କି ନାହିଁ? ନାଇଁ।
ଓ।
ନାଇଁ, କାହିଁକି?
ଯାଜପୁର ସଠିକ ଉତ୍ତର। ଚମତ୍କୃତ କରିଦେଲେ ପମି ମ୍ୟାଡ଼ାମ ଆପଣ ଦୁଇ ଜଣ ଆସି ଏଠି। ମାହୋଲକୁ ବହୁତ ଭଲ ଲାଗିଲା, ବହୁତ ଧନ୍ୟବାଦ। ଅଡ଼ିଏନ୍ସ ବି ବହୁତ ଉପଭୋଗ କଲେ। ଆମ ବହୁତ କୃତଜ୍ଞ ଆପଣ ଯେ ମୂଲ୍ୟବାନ ସମୟ ବାହାର କରି ଆପଣ ଆସିଲେ, ସେଥିପାଇଁ ଧନ୍ୟବାଦ ଜଣାଉଛି। କିନ୍ତୁ କାରଣ ଆପଣ ଯେଉଁ ତ୍ରିମୂର୍ତ୍ତି ଏଠି ଅଛନ୍ତି, ମୁଁ ଗୋଟେ ଅଦ୍ଭୁତ ସଂକଳ୍ପ କରିବାକୁ ଚାହୁଁଛି ଯେ କେଉଁଟେ ଆପଣଙ୍କର ଗୀତ, ପ୍ରସିଦ୍ଧ ଗୀତ, ମୁଁ ମ୍ୟାଡ଼ାମଙ୍କ ଉପରେ ଛାଡ଼ି ଦେଉଛି। ସିଏ ଆରମ୍ଭ କରିବେ ଗୋଟେ ଲାଇନ୍, ଦାଦା କହିବେ, ତାପରେ ପ୍ରେମା ଭାଇ, ତାପରେ କୋରସରେ ଗାଇବେ। ସେ ଯେଉଁ ବାତ୍ରାମି, ସେ ଯେଉଁ ବାଳୁଙ୍ଗାମି ହେବ, ସେଇଟା ମୁଁ ଚାହେଁ। ଯେଉଁ ଗୀତ ଆପଣଙ୍କ ଇଚ୍ଛା, ରୋମାଣ୍ଟିକ୍ ବି କରନ୍ତୁ, ଫାଷ୍ଟ ବି, ଆପଣଙ୍କ ଇଚ୍ଛା।
ଏ ଟୋକା ଦେବି ଧକ୍କା, ଏ ଟୋକା ଦେବି ଧକ୍କା, ପଡ଼ିଯିବୁ ମାଟି କାମୁଡ଼ି, ଆରେ ରୁଟକିନା ଦେବି ଆଛୁଡ଼ି। କବାଡି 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 କବାଡି।
ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ମୁଁ ହେଲେ ହିଲେ, ହେ ହେ ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ମୁଁ।
ଏଇ ନା ଭେରି ବ୍ୟାଡ, ଏଇ ନା ଭେରି ଗୁଡ, ଜାଣେ ନା କେତେବେଳେ କାହାର ମୁଁ ଜାଣିଛି ସାରା ଦିୱାନା, ପ୍ରେମରେ ମୁଁ ଯେ ଦିୱାନା। ଏ ରାଗିଲେ ପୁରା ଘାଇଲା, ଆଇଲା ରେ ଆଇଲା ମେଣ୍ଟାଲ ଟୋକା ଆଇଲା, ଆଇଲା ରେ ଆଇଲା ମେଣ୍ଟାଲ ଟୋକା ଆଇଲା। Thank you, thank you.
Super, ବହୁତ ସୁନ୍ଦର, ବହୁତ ବଢ଼ିଆ।
ଚାଲିଲେ ପୁରା MP3 ଚାଲିଥିବ।
ଦାଦା, ଏଇଭଳିଆ ଦେଖନ୍ତୁ, ଜନତା ଜନାର୍ଦ୍ଦନ ଆମ ସମସ୍ତଙ୍କୁ ଏଇଭଳିଆ ଆପଣମାନେ ଏକାଠି ଗୋଟେ ଜାଗାରେ ଉପସ୍ଥିତ ହେଇ ଏକାଠି ଏମିତିଆ ଗୋଟେ ମ୍ୟାସଅପ୍ ରିମିକ୍ସ କରିବେ ପ୍ରତ୍ୟେକ ଗୀତର, ଏଇଟା ତ ମାନେ ଚାରଚାନ୍ଦ ହେଇଗଲା ଆମର। ଆପଣ ଅଳଙ୍କାର ଆପଣ ପ୍ରଦାନ କରିବେ ପମି ମ୍ୟାଡ଼ାମ। ଆସନ୍ତୁ ଅଳଙ୍କାର ଦେବୀ। ସୁନା ନଥ ଆପଣ ପାଇଁ, ସୁନା ସେନ୍ଥି, ସୁନା ଶଙ୍ଖା ଏବଂ ସୁନାର ବ୍ରତ। ସାର୍ ଦେଇଦିଅନ୍ତୁ ଅତି ସ୍ନେହରେ। ଆପଣଙ୍କୁ ଆମ ତରଫରୁ ହୋଲି ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଜଲ୍ଦି ଗୋଟେ ହୋଲି ଗୀତ ବି ଗାଇ ଦିଅନ୍ତୁ ପମି ମ୍ୟାଡ଼ାମ।
होली के दिन दिल खिल जाते हैं, रंगों में रंग मिल जाते हैं।
अरे होली के दिन दिल खिल जाते हैं, रंगों से रंग मिल जाते हैं। हे होली के दिन दिल खिल जाते हैं, रंगों से रंग मिल
जाते।
मालो।
दिल खिल जाते हैं, रंगों में रंग मिल जाते।
रंग बरसे भीगे चुनर वाली, रंग बरसे, रंग बरसे भीगे चुनर
वाली।